हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ। ସଖାମାନଙ୍କ ମୁଖରୁ ଶୁଣିଲେ ଯେ କୃଷ୍ଣ ବଳରାମ ଅବିଦୂରରେ ବା ଅତି ନିକଟରେ ଅଛନ୍ତି। ଶ୍ରବଣ କରିବା ମାତ୍ରେ ନିତ୍ୟ ଦର୍ଶନ ଉତ୍ସୁକା। ପୂର୍ବରୁ କୃଷ୍ଣଙ୍କୁ ଦର୍ଶନ କରିବାର ବାସନା ତାଙ୍କର ଅନ୍ତର ଭିତରେ ପ୍ରବଳ ଥିଲା। ଭକ୍ତି ସାଧନର ଇଏ ହେଉଛି ଫଳ। ଆମେ ଭଗବାନଙ୍କୁ ଭକ୍ତି କରୁଛେ, ତାର ପ୍ରମାଣଟା କ'ଣ? କିଏ କେଉଁ ସେବା କରୁଛି, କିଏ କେଉଁ ସ୍ଥିତିରେ ଅଛି, ସ୍ଥିତିଟା ଭଗବାନଙ୍କୁ ଜଣା। ବାହ୍ୟରେ ତୁମେ କିଛି ଜାଣିପାରିବନି। ଜଣେ ଠିକ୍ ସେ ଭଜନ କରୁଛି ବା ଜଣେ ଭଗବାନଙ୍କ ସେବା କରୁଛି, ତାର ସେବାକୁ ଗୁରୁ ବୈଷ୍ଣବ ଗ୍ରହଣ କରୁଛନ୍ତି, ହରିଗୁରୁ ବୈଷ୍ଣବ ଗ୍ରହଣ କରୁଛନ୍ତି, କେମିତି ତୁମେ ଜାଣିବ? ବା ନିଜକୁ କେମିତି ଜାଣିବା? ଆମେ ବି କେମିତି ଜାଣିବା ଯେ ମୋତେ କେବଳ ଏଇ ଗୋଟିଏ ଲକ୍ଷଣ। ଲକ୍ଷଣଟି ହେଲା ଯେ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର ସେବା କରିବା, ନିତ୍ୟ ସେବାର କେମିତି ନିଯୁକ୍ତ ହେବା, ତାଙ୍କର ମୁଖକୁ ଦର୍ଶନ କରିବା, ତାଙ୍କୁ ପ୍ରାପ୍ତି ହେବାର ଲାଳସାଟା ଦିନକୁ ଦିନ ବଢ଼ିବା। ଆମେ ସବୁ କିଛି କରୁଛେ, ଯଦି ଭଗବତ ଭକ୍ତି ପାଇଁ ଲାଳସା ଆସୁନି ଅନ୍ତରରେ, ଭଗବାନଙ୍କୁ ପାଇବା ପାଇଁ ଲାଳସା ଅନ୍ତରରେ ସୃଷ୍ଟି ହେଉନି, କେବଳ ଜୀବନର ସୁଖ ଦୁଃଖକୁ ନେଇକି ବିଚାର କରୁଛେ, ମୋର ଲାଭ ହେଇଗଲା, ମୋର କ୍ଷତି ହେଇଗଲା, ମୋର ସୁଖ ହେଇଗଲା, ମୋର ଦୁଃଖ ହେଇଗଲା, ମୁଁ ଏଇଟା ପାରିଲିନି, ତାହେଲେ ଆମେ ଭଜନ ଠିକ୍ସେ କରୁନି। ଯେଉଁମାନେ ଜୀବନରେ ଆମେ ଦେଖିବା ଭକ୍ତମାନଙ୍କର ସେ ଯଜ୍ଞପତ୍ନୀ ମାନେ ହୁଅନ୍ତୁ, ଯେମିତି ଶୁଣୁଥିଲେ କଥା, ଯଜ୍ଞପତ୍ନୀ ମାନଙ୍କର ପତି ହେଲେ ବ୍ରାହ୍ମଣ, ସମ୍ପୂର୍ଣ୍ଣ ବିପରୀତ। ସେମାନେ ସେଇଟାକୁ ଦେଖିନାହାନ୍ତି। କାଳିଆର ପତ୍ନୀ ମାନେ କାଳିର ସ୍ୱଭାବକୁ ଦେଖିନାହାନ୍ତି, ଗୋପୀମାନେ ତାଙ୍କର ପତିର ସ୍ୱଭାବକୁ ଦେଖିନାହାନ୍ତି, ପ୍ରହ୍ଲାଦ ବାପାଙ୍କର ସ୍ୱଭାବକୁ ଦେଖିନାହାନ୍ତି। କେହି ସଂସାରକୁ ଦେଖିବା ପାଇଁ ଚାହାନ୍ତିନି। ତୁମର ଯଦି କୃଷ୍ଣଙ୍କୁ ପାଇବାର ଇଚ୍ଛା ଅଛି, କୃଷ୍ଣ ଆଡ଼କୁ ଚାହଁ, ସଂସାରକୁ ଭୁଲିଯାଅ। ସଂସାର ଦୁଇଟା ମୁଖ, ସଂସାର ଗୋଟେ ମୁଖ ନୁହେଁ। ସଂସାର ସବୁବେଳେ ଦୁଇଟା ମୁଖ, କୃଷ୍ଣଙ୍କର ଗୋଟିଏ ମୁଖ। ସଂସାର ଦୁଇଟା ମୁଖ। ସଂସାର ଆଜି ନିନ୍ଦା କରିବ, ପ୍ରଶଂସା କରିବ। ସଂସାର ସମ୍ମାନ ଦେବ, ଅସମ୍ମାନ କରିବ। ସଂସାର ପାଇଁ ତୁମେ ଚାହୁଁଛ ସବୁବେଳେ ସେଇଟାକୁ ଚାହନି, ନିଜକୁ ନିଜ ଆଡ଼କୁ ଚାହନି, ସଂସାରକୁ ଚାହନି, କୃଷ୍ଣ ଆଡ଼କୁ ଚାହଁ। ନିଜର ଲାଳସା ବଢ଼େଇବାକୁ ପଡ଼ିବ ନା। ତୁମେ ଯେତେ ଭଲ କାର୍ଯ୍ୟ କଲେ ବି ନିନ୍ଦା ଅପମାନ ଆସିବ। ଯେତେ ସୁନ୍ଦର ଏ ଜଗତର ସଂସାର, ସୁଷ୍ଠ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଲୋକ ସଂସାର ନିନ୍ଦା, ଭଗବାନଙ୍କୁ ନିନ୍ଦା କରୁଛନ୍ତି, ତୁମକୁ କୋଉଠି ଛାଡ଼ିବେ? ଜଗତର ମୁଖ ଦିଟା ବା ଦିଟା ମୁଖ ଏମାନଙ୍କର। ଆମର ତାଙ୍କ ସହିତ କ'ଣ ସମ୍ପର୍କ ରହିଛି? ନିଜକୁ ଚାହିଁବା, ନିଜକୁ ସବୁବେଳେ ମାପିବା ଦରକାର। ଜଣେ ନିଜକୁ ମାପିବା ଦରକାର। ସେ ସାଧୁଗୁରୁ ବୈଷ୍ଣବଙ୍କର ସଙ୍ଗ ନ କଲେ ସେ ନିଜକୁ ମାପି ପାରିବନି। ଯିଏ ଠିକ୍ ଠିକ୍ ହରିକଥା ଶ୍ରବଣ କରିବ, ଠିକ୍ ସେ ଭଗବାନଙ୍କର ଭଜନ କରିବ, ସେବା କରିବ, ସେ ନିଜକୁ ସବୁବେଳେ ମାପିବ, ମୋର ସ୍ଥିତି ହେଉଛି କେତେ ଖରାପ, ମୁଁ କିଭଳି ଅବସ୍ଥାରେ ଅଛି, ତେବେ ସେ ପ୍ରାର୍ଥନା କରିପାରିବ। ଭଗବାନଙ୍କ ଯେଉଁ ପ୍ରାପ୍ତିର ଲାଳସାଟା, ଇଏ ହେଉଛି ସମସ୍ତ ସାଧନ ଭଜନର ଫଳ।
ଭଗବାନଙ୍କୁ ଦର୍ଶନ କରିବାର ଲାଳସା, ଏଇଟା ଗୋଟେ ଜୀବର ଆସୁନି। ଆଉ ସୁଖ ଦୁଃଖ କ'ଣ? କିଏ ଆମ ପ୍ରଶଂସା କଲା, ନିନ୍ଦା କଲା, ମୋର ଏଠି ଅସୁବିଧା ହେଲା, ମୋର ସୁବିଧା, ତୁମେ ଜଗତର ଯେଉଁ ଆଡ଼କୁ ଯାଅ ସେମିତି ଅଛି, ସେଥିରେ କ'ଣ ଅଛି? ଭକ୍ତି ତତ୍ତ୍ୱ ତାହା ନୁହେଁ। ଭଲରେ ରହିବା ପାଇଁ ଆମେ ମନ୍ଦିରକୁ ଆସିନେ ଭକ୍ତ ହେଇନି, ଏଇଟା ଭୁଲ ଆଇଡ଼ିଆ। ଯଦି କାହାର ମନରେ ବିଚାରଧାରା ରହିଛି, ସେ ମୁଣ୍ଡରୁ ବାହାର କରିଦେବା ଦରକାର। ମୁଁ ଆରାମରେ ରହିବି, ମନ୍ଦିରକୁ ସେଥିପାଇଁ ଆସିଛି। ତାର ଆରାମ ରହିବା ଆମର କ'ଣ? ତା ଦେହ ସୁଖଟା, ଆଉ ଆରାମ କ'ଣ? ମୁଁ କିଛି ସଂସାରରେ କଷ୍ଟ କରିବିନି, ମୁଁ ସୁଖରେ ବଞ୍ଚିବି। ସଂସାରରେ କଷ୍ଟ ନ କରି କିଏ ସୁଖରେ ବଞ୍ଚନ୍ତି? କିଏ ତ କାହାକୁ ବି ବିଶ୍ରାମ ନାହିଁ। ବ୍ରହ୍ମା ଶିବକୁ ବିଶ୍ରାମ ନାହିଁ, ସେ ବି ତ ତପସ୍ୟାରେ ଲାଗିଛନ୍ତି। ତୁମେ କ'ଣ ଭାବିବ ମୁଁ ଆରାମରେ ରହିବି, ମୁଁ କେବଳ ଆସିବି, ବାବାଜୀ ହେଇଯିବି, ଆରାମରେ ରହିବି? ଏଇଟା ଭୁଲ ଧାରଣା। ଭଲ ରହିବା ପାଇଁ ତ ମନ୍ଦିର ମଠ ମନ୍ଦିରକୁ ଆସିନ। ଭଲ ରହିବା ପାଇଁ ହେଲେ କୃଷ୍ଣଙ୍କୁ ସୁଖ ଦେବାକୁ ପଡ଼ିବ, ସେଇଟା କଲେ ତୁମେ ସୁଖ ରହିବ। ସଂସାରର ଗୋଟେ ଝମେଲା ଅଛି, ସଂସାର ବହୁତ କଷ୍ଟ, ଏଇଟା ଭାବିକି ଯେଉଁ ଚାଲି ଆସିଲେ ସେଇଟା ଭଲ ଭାଗ୍ୟ, ଏଇଟା ବୈରାଗ୍ୟ ଅଛି। ଆରତି ଅର୍ଥାର୍ଥୀ ଭିତରେ ଆମେ ପଳେଇ ଆଇଲେ, ତାର ଅର୍ଥ ନୁହେଁ ଯେ ଆମେ ଆରତି ଅର୍ଥାର୍ଥୀ ହେଇକି ଜୀବନ ଭର ରହିବା। କୃଷ୍ଣ ପ୍ରାପ୍ତିର ଲାଳସା, ଏଇଥିପାଇଁ ଆମେ ସାଧୁ ସଙ୍ଗ କରୁଛେ, ନହେଲେ ଆବଶ୍ୟକ କିଛି ନାହିଁ। କିଛି ସାଧୁ ପାଖରେ ମିଶିବା କିଛି ଆବଶ୍ୟକ ହିଁ ନାହିଁ। କ'ଣ ଆବଶ୍ୟକ ସାଧୁ ସଙ୍ଗ କରିବା? କ'ଣ ତାର ଆବଶ୍ୟକ ଅଛି ଗୁରୁଙ୍କର ସଙ୍ଗ କରିବା? କ'ଣ ଆବଶ୍ୟକ ଅଛି ଭାଗବତ କଥା ଶୁଣିବା? ଆମର ଭାଗବତ କଥା ଶୁଣିବା କ'ଣ ଆବଶ୍ୟକ ଅଛି? ତୁମେ ନିଜେ ପଢ଼ିଦେବ, ସରିଲା କାମ। ତୁମର ଆବଶ୍ୟକ କ'ଣ? ମୁଁ କାହିଁ ପ୍ରବଚନ ଶୁଣିବାକୁ ଯିବି, ମୁଁ ନିଜେ ନିଜେ ବସିକି ପଢ଼ିଦେବି, ଅସୁବିଧା କିଛି ନାହିଁ, ପଢ଼ିଦେବ। ଭଗବତ ପ୍ରାପ୍ତିର ଲାଳସା ତୁମ ଅନ୍ତର ଭିତରେ କେବେ ହେଲେ ସୃଷ୍ଟି ହେଇପାରିବନି। କେବେ ଯାହାର ଅନ୍ତର ସେ ଲାଳସାଟା ଅଛି, ଯେମିତି ଜଣେ ରସଗୋଲା ଖାଉଛି, ତୁମେ ଦେଖିଲେ କ'ଣ ହବ? ସେଟା ଖାଇବା ପାଇଁ ଇଚ୍ଛା ହବ। ଆଉ ସେ ସ୍ୱାଦଟା ସିଏ କହିପାରିବ, ଯେ ଖାଇନି ସେ କେବେ କହିପାରିବ? ସେ ଯାହା କହିବ ଥିଓରିଟିକାଲ। ସେ ଯାହା ହୃଦୟରେ ଭଗବାନଙ୍କ ପ୍ରାପ୍ତିର ଲାଳସା, ଭଗବାନଙ୍କ ସେବାର ଲାଳସା, ଭଗବାନଙ୍କ ସୁଖର ଲାଳସା ନାହିଁ, ତାର ସଙ୍ଗ କରିକି ବା ତାର ଯେକୌଣସି ପ୍ରକାର ସଙ୍ଗ ଦ୍ୱାରା ଆମର କୌଣସି ଲାଳସା ସୃଷ୍ଟି ହେବନି। ସେସବୁ ଡ୍ରାଏ ଜିନିଷ, ସବୁ ଶୁଷ୍କ, ଏଥିରେ କିଛି ନାହିଁ, ଥିଓରିଟିକାଲ ଜିନିଷ, କିଛି କାର୍ଯ୍ୟ କରିବେନି। ସେଥିପାଇଁ ଆମେ କଥା ଶୁଣୁଛେ, ନହେଲେ ସାଧୁ ସଙ୍ଗରେ କିଛି ଆବଶ୍ୟକ ନାହିଁ। ସାଧୁ ସଙ୍ଗର କରିବାର ଏ ହେଉଛି ପ୍ରଥମ କାର୍ଯ୍ୟ, ଏଇଟା ହେଉଛି ପ୍ରଥମ ଆମର ଯାହା କୁହାଯାଏ ଫଳ, ଯେ ଭଗବତ ପ୍ରାପ୍ତିର ଲାଳସାଟା ଦିନକୁ ଦିନ ପ୍ରବଳ ହେବ। କେମିତି ଠିକ୍ସେ ସାଧନ କରିବି, ଠିକ୍ସେ ଭଜନ କରିବି, ଭଗବାନ କେମିତି ପାଇବି, ସଂସାର ବହୁତ ଦୁଃଖମୟ, ମୋର ସଂସାର ରହିବାର ହିଁ ନାହିଁ, ସଂସାର କିଛି ପାଇବାର ହିଁ ନାହିଁ, ଏ ଲାଳସାଟା ଦିନକୁ ଦିନ ଆସିବ ନା। ଭଗବାନଙ୍କ ସେବା କରିବାର ଉତ୍ସାହ ଆସିବ ଏବଂ ସଂସାରରୁ ବିଦାୟ ନେବାର ବେଳ ଆସିବ। ସେଇଟା ଯଦି ନ ହେଇକି ମୋର ଏଇଟା ଅସୁବିଧା ହେଲା, ମୋର ଏଇଟା ଅସୁବିଧା ହେଲା, ମୋର ଖାଇବା ଅସୁବିଧା, ଏଇଟା କ'ଣ? ଏଇଟା କି ଜୀବନ? ଏଇଟା ସବୁ ନିଓଫାଇଟ୍ସ କୁହାଯାଏ, ଏଇଟା ସବୁ କନିଷ୍ଠ ଅଧିକାରୀ ସ୍ତରର। ସେ ମୋତେ ଏଇଆ କଲା, ଇଏ ମୋତେ ଏଇଆ କଲା, ଇଏ ଏମିତି ଖାଇଲା, ସେ ସେମିତି ଖାଇଲା, ସିଏ ଏଇଟା କଲା, ସେ ସେଟା, ଏଇଟା ଗାଉଁଲିଆ ସବୁ। ଏଇଟା ଭକ୍ତି, ଏଇଟା ସବୁ ଗାଉଁଲିଆ ବୁଦ୍ଧି, ସବୁ ଗ୍ରାମୀଣ ବୁଦ୍ଧି, ପଶୁ ବୁଦ୍ଧି ଏଗୁଡ଼ା କୁହାଯାଏ ସବୁବେଳେ। ୟା କଥା ତା କଥା, ଏମିତି ହେଲା ସେମିତି ହେଲା। ଚିନ୍ତା କର ଜୀବନଟା କେତେ ମୂଲ୍ୟବାନ। 25-30 ବର୍ଷ ବେକାର କଟେଇ ଦେଇ ପଳେଇ ଆସିଲ ସଂସାର ପରିବାର ଭିତରେ, ଖରାପ ଅଭ୍ୟାସକୁ ନେଇକି ଆସିଲ, ପୁଣି ସଂସ୍କାର ଯାହା ତ ଅଛି ଭଗବାନଙ୍କୁ ଜଣା, ତାପରେ ପୁଣି ଏଠି ଆସିକି ଆମେ ପୁଣି ସେ ଗ୍ରାମୀଣ ବୁଦ୍ଧି ଗୁଡ଼ାକ ରଖିବା। ଏଟା ସବୁ ଗ୍ରାମୀଣ ବୁଦ୍ଧି। ସେ ଏମିତି କରୁଛି, ସେ ଏହା କରୁଛି, ସେ ଖାଇଗଲା, ସେ ନେଇଗଲା। ତୁମେ କୋଉଥିପାଇଁ ଆସିଛ? ତୁମ ଭାବକୁ ତୁମେ ଶୁଦ୍ଧ କର। ତୁମେ ଆସିଛ କୃଷ୍ଣଙ୍କୁ ପାଇବା ପାଇଁ, ତ ତାପରେ ଫୋକସ୍ ଦିଅ, ତୁମ ଅନ୍ତରକୁ ଶୁଦ୍ଧ କର, ତୁମ ପାଇଁ ବ୍ୟବସ୍ଥା ଆସିବ, ତୁମ ଭଗବାନ। ଆଉ ସବୁବେଳେ ଏସବୁ ଗ୍ରାମୀଣ ବୁଦ୍ଧି ରଖିଲେ ହବନି। ହେଲା ଖାଇଦେଲା, ସେ ନେଇଗଲା, ଏମିତି କଲା, ସେମିତି କଲା, ଇଏ କଲା, ସେ କଲା, ଏସବୁ କ'ଣ? ଇଏ ଆଧ୍ୟାତ୍ମିକ ଜୀବନ ନୁହେଁ। ସେ ନିଓଫାଇଟ୍ସ ଲାଇଫ, ଏଇଟା ସବୁ ନୂଆ ନୂତନ ଭକ୍ତର ଜୀବନ। ଆମର ସବୁବେଳେ ଚିନ୍ତା କରେ, ଗୋଟେ ସ୍ତ୍ରୀ ଲୋକ ବିବାହ ହଉଛି, ଯେତେବେଳେ ବିବାହ ହଉଛି ସେ କ'ଣ ଚାହୁଁଛି? ସେ ଯେଉଁଦିନ ଫାର୍ଷ୍ଟ ଡେରେ ବିବାହ ହବ, ସେ ସେକେଣ୍ଡ ଡେକୁ ତାର ପ୍ଲାନ୍ ଷ୍ଟାର୍ଟ କରିବ, ମୋର ଗୋଟେ କେମିତି ପିଲାଟେ ହବ। ନା ସେ କହିବ ମୁଁ ବିବାହ କରିବି, ମୋର ଦରକାର ନାହିଁ ଛୁଆ। କହିବ କିଏ? ସେ ମ୍ୟାରେଜ କରୁଛି ମାନେ ତାର ଲକ୍ଷ୍ୟଟା ରହୁଛି ମୋର ଗୋଟେ ସନ୍ତାନ ଦରକାର। ସେ ସେଇ ହିସାବରେ ପ୍ଲାନ୍ ତିଆରି କରୁଛି, ମୋ ସ୍ୱାମୀ କେମିତି ସୁଖ କରିବି, ମୁଁ କେମିତି ଗୋଟେ ପିଲାଟା ପାଇବି, କେମିତି ଗୋଟେ ତାକୁ ସ୍ନେହ କରିବି, ତା ପ୍ଲାନ୍ ଲାଗିଛି। ସେବେଳେ ଆମେ ଭଗବାନଙ୍କୁ ଯେବେଠୁ ଗ୍ରହଣ କରୁଛେ, ଆମର ସବୁବେଳେ ଏଇ ଜିନିଷଟା ହୃଦୟ ଭିତରେ ରହିବା ଦରକାର, କେମିତି ଭକ୍ତିଟା ପାଇବି, କେମିତି କୃଷ୍ଣଙ୍କୁ ମୁଁ ପାଇବି, କେମିତି ଗୁରୁ ବୈଷ୍ଣବଙ୍କୁ ଖୁସି କରିବି। କୃଷ୍ଣ ପାଇବା ଲାଳସା ତ ଏମିତି ଶୀଘ୍ର ହବନି, ସେଥିପାଇଁ ଗୁରୁ ବୈଷ୍ଣବଙ୍କୁ ସଙ୍ଗ କରିକି ଲାଳସାକୁ ସୃଷ୍ଟି କରିବାକୁ ପଡ଼େ।
ତାଙ୍କ କୃପାରେ ସଂସାର ପ୍ରତି ବୈରାଗ୍ୟ ଆସିବ, ସଂସାରକୁ ବୁଝିଦେବା ସଙ୍ଗର ପ୍ରଭାବ ନା। ଦେଖୁନ ତୁମେ ଯୋଗ୍ୟପତିମାନଙ୍କର କାହାର ପ୍ରଭାବରେ ଆଜି ଏ ଲାଳସା ସୃଷ୍ଟି ହେଇଛି?
Malini.
ମାଳିନୀମାନଙ୍କର, ସେମାନଙ୍କର ଲାଳସା ଥିଲା, ତାଙ୍କ ସଙ୍ଗରେ ସୃଷ୍ଟି ହେଇଛି। ଜୀବର ସାଧୁ ସଙ୍ଗରେ କିଛି ଆବଶ୍ୟକ ନାହିଁ। ଯଦି ଭଗବାନ ଯୋଉ ମହାପ୍ରଭୁ ଯୋଉ କହିଲେ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି, ଏଇଟା ସର୍ବସିଦ୍ଧି ହେଉଛି ଏଇଟା, ଏ ଲାଳସାଟା ସୃଷ୍ଟି ହେବ। ଆଉ ଜୀବ ଯେତେ ବ୍ରହ୍ମାଣ୍ଡ ଭ୍ରମଣ କରୁ, ଯେତେ ସ୍ୱାଧ୍ୟାୟ କରୁ, ଯେତେ ତପସ୍ୟା କରୁ, ବ୍ରତ କରୁ, ଯାହା ସବୁ କିଛି କରୁ, ତା ହୃଦୟରେ କୃଷ୍ଣର ଭାବନାର ଲାଳସା କେବେ ସୃଷ୍ଟି ହେବନି। ସେ ସବୁ ଯାହା କରିବ ନିଜର ପାଇଁ, ସବୁ ନିଜର ବଡ଼ିମା ପାଇଁ, କୃଷ୍ଣଙ୍କ ପ୍ରାପ୍ତି ପାଇଁ ସେ କେବେ ଲାଳସା କରିବେନି। କୃଷ୍ଣ ସୁଖ ପାଇଁ କେବେ ତାର ଚିନ୍ତା ଆସିବନି। ସେ ଯୋଉ ଯୋଗୀମାନେ ତପସ୍ୱୀମାନେ ସେ ଯୋଗ ସିଦ୍ଧି ଲାଭ କରି କ'ଣ ହେବେ? ମୁଁ ବଡ଼ ଯୋଗୀ ହେବି, ତା ସହିତ କୃଷ୍ଣଙ୍କ ସୁଖର କିଛି ସମ୍ପର୍କ ନାହିଁ। ଆମେ ସେମିତି କହିବା ମୁଁ ଭଲ ସାଧନ ଭଜନ କରି ମୁଁ ପ୍ରବଚନ ଦେବି, ମୁଁ ଗୋଟେ ବଡ଼ ସନ୍ନ୍ୟାସୀ ହେବି, ମୁଁ ଏମିତି କରିବି, ସେଟା କାହା ସୁଖ ପାଇଁ? ତୁମେ ଯୋଉ ଯାହା ହେବା ପାଇଁ ଚାହୁଁଛ ସେଟା କାହା ସୁଖ ପାଇଁ? ସେଟା ହେଉଛି ଇମ୍ପୋର୍ଟାଣ୍ଟ। ନହେଲେ ତୁମେ ରିଜେକ୍ଟ ହେଇଗଲ, ତୁମ ଲାଇଫ ରିଜେକ୍ଟ ହେଇଗଲା, ତୁମେ ସେ ଧର୍ମ ଅର୍ଥ କାମ ଭିତରେ ରହିଗଲ। ଭକ୍ତି ବହୁତ ସୂକ୍ଷ୍ମ। ଆମେ ସାଧୁ ସଙ୍ଗ କରୁଛେ କେବଳ ଏଇଥିପାଇଁ, କ'ଣ କରିବା ପାଇଁ? ମୋର କୃଷ୍ଣଙ୍କ ପ୍ରତି କେମିତି ସୁଖ ବାସନା ଜନ୍ମ ଦିନକୁ ଦିନ ଦିନକୁ ଦିନ, ସେଇଟା ହେଉଛି ନାମର ଫଳ। ଦିନେ ଦିନ ବୃଦ୍ଧି ହଉ ନାମେର ପ୍ରଭାବ। ସବୁବେଳେ ଭଗବାନଙ୍କ ପ୍ରତି କେମିତି ମୁଁ ସୁଖ, ତାଙ୍କୁ ସୁଖରେ ରଖିବି, ଏଇଟା ଏଇ ବାସନାଟା ଆସିବା ଦରକାର। ଆଉ ଦିନକୁ ଦିନ ନିରୁତ୍ସାହ କେମିତି ହବ? ଏଟା ଗୋଟେ ଅପୋଜିଟ୍ ଲାଇଫ୍ ହେଇଯାଉଛି ନା। ନିରୁତ୍ସାହ କେମିତି ଜଣେ ହବ? ମୋତେ ସେ ଆଶ୍ଚର୍ଯ୍ୟ ଲାଗୁଛି। ଜଣଙ୍କ ମନରେ ସବୁବେଳେ ନିରାଶ ଭାବନା ଆସୁଛି ମାନେ ସିଏ ତ ପୁରୁଣା ହଉଛି, ତାର କ'ଣ ହଉଛି?
Yes,
ନୂଆ ଥିଲାବେଳେ
yes.
ତାକୁ ଅମୃତ ଭଳିଆ ଲାଗେ। ହଁ, ଭକ୍ତି ମାନେ ଆଉ ଇଏ କ'ଣ, ମାନେ ଆଉ ଇଏ ସବୁଠୁ ସଂସାର ବଡ଼ ଜିନିଷ, ଇଏ ତ ବୈକୁଣ୍ଠ, ଏଇଠି ଇସ୍କନ ହେଲା ବୈକୁଣ୍ଠ। ଆଉ ତା ପୁରୁଣା ହେଇଯିବ, ଏଇଟା ହଉଛି ଜେଲଖାନା। କାହିଁକି? ଯିଏ ଯେତେ ବଢୁଛି ତାକୁ କ'ଣ ଦରକାର? ଗଛଟା ଯେତେ ବଢିବ ତାକୁ କ'ଣ ଦରକାର? ସେତିକି ଜଳ ଦରକାର, ସେତିକି ଖାଦ୍ୟ ଦରକାର। ଯିଏ ଯେତେ ପୁରୁଣା ହଉଛି ତାକୁ ସେତିକି ସ୍ପିରିଚୁଆଲ ଫୁଡ ଦରକାର। କାରଣ ସେ ବିଷୟ ପ୍ରତି ବିଷୟକୁ ଜାଣିଦେଲା ନା, ତାକୁ ସେ ଜିନିଷଟାକୁ ସେ ସାଇଡ୍ ଯାଇପାରିବନି। ତାକୁ ସେ ସ୍ପିରିଚୁଆଲ ଜିନିଷଟା ନ ମିଳିବ, ଆଉ ସେଇ ଜିନିଷଟା ଯିବ ହୃଦୟ ଭିତରେ ନାହିଁ। ଭକ୍ତିର ଯୋଉ ସ୍ୱରୂପଟା, ଆଜି ମୁଁ ସେଇ ଗୁରୁଦେବଙ୍କ ସେ ଇଂଲିଶ ଲେକ୍ଚର ପଢୁଥିଲି, ଜୀବ ତଟସ୍ଥ ଶକ୍ତି। ଆଉ ଭକ୍ତିର ଏଇ ଜଗତରେ ଭକ୍ତିର ଜୀବ ହୃଦୟରେ ଭକ୍ତିର ସ୍ଥାନ, ଜୀବ ଭକ୍ତି କରିବା ପାଇଁ କ୍ୱାଲିଫାଏଡ, ସେ କରିପାରିବ, ତା ହୃଦୟରେ ଭକ୍ତି ନାହିଁ। ସେଟା ଭକ୍ତିର ହେଉଛି ସ୍ୱରୂପ ଶକ୍ତିର ବୃତ୍ତି। ଗୁରୁଦେବ ଡାଇରେକ୍ଟ କହୁଛନ୍ତି। ଜୀବ ରହିଛି କେଉଁଥିରେ? ମାୟା ଶକ୍ତି। ତା ସ୍ପର୍ଶ ରହିଛି କାହା ସହିତ?
Nice.
ଅନ୍ତରଙ୍ଗା ଶକ୍ତି ତଟସ୍ଥରେ ସେ ରହିଛି ନା, ସେ ଚାହିଁଲେ କରିପାରେ, ତାର କ୍ୱାଲିଫିକେସନଟା ଅଛି। ଅଲଗା କାହାର ନାହିଁ, କାହାର ଅଛି? ମନୁଷ୍ୟର ଅଛି। କିନ୍ତୁ ଭକ୍ତିଟା କାହା ବୃତ୍ତି? ଏ ଯୋଉ ଭଗବାନଙ୍କ ପ୍ରତି ଯୋଉ ବୃତ୍ତି ଆସେ, ଯେମିତି ମହାପ୍ରଭୁ କ୍ରନ୍ଦନ କରୁଥିଲେ, ଲୁଣ୍ଠନ କରୁଥିଲେ, ଭୂମିରେ ଗଡ଼ି ଯାଉଥିଲେ, ଚିନ୍ତନ 24 ଘଣ୍ଟା କାନ୍ଦୁଥିଲେ, ଏଇଟା କାହା ବୃତ୍ତି? ତୁମେ କରିପାରିବ ଏଇଟା? ତୁମେ ଏଇଟା କରିପାରିବ? କେବେ କରିପାରିବ? ତୁମର ବୃତ୍ତି ନାହିଁ, ଆମେ ବି କରିପାରିବାନି, କାରଣ ଆମର ସେଟା ବୃତ୍ତି। ଭକ୍ତିର ଏଟା ସ୍ୱରୂପ ଶକ୍ତିର ବୃତ୍ତି ହେଲା ଭକ୍ତି। ଜୀବ ହୃଦୟରେ ଭକ୍ତି ନାହିଁ, ଜୀବ ହୃଦୟରେ ଭକ୍ତି ନାହିଁ। କେବଳ ଜୀବରେ ଗୋଟିଏ ଜିନିଷ ରହିଛି, କ'ଣ? ସେ ସେଟା କରିପାରିବ। ସେ ଯୋଉ ଭକ୍ତିଟା ଥିଲା, ଯୋଉ ପ୍ରେମଟା ଥିଲା, ସେଟା କ'ଣ ହେଇଯାଇଛି? ଟୋଟାଲି କାମ ହେଇଯାଇଛି, ପୁରା ବିପରୀତ ହେଇଗଲା ପରେ ତାକୁ କେମିତି ସ୍ୱଭାବ କାଢେ? ଦହିଟାକୁ କ୍ଷୀରଟା ଦହି ହେଇଗଲା, ତାପରେ କ'ଣ କରିପାରିବ? ଆଉ କ୍ଷୀର କରିପାରିବ ନାଇଁ, ଆଉ ପାରିବନି ବାପା, ଆଉ ପାରିବନି। ସେ ଏଲିମେଣ୍ଟ ଗୁଡ଼ା ସେ ପୁରା ବଦଳିଗଲା, ଆଉ ପାରିବନି। ତାର ସ୍ୱାଦ ଅଲଗା ହେଇଗଲା, ତାର ଗୁଣ ଅଲଗା ହେଇଗଲା, ଗଲା। ପ୍ରେମଟା କାମ ହେଇଯାଇଛି ନା, ଯୋଉଟା ପ୍ରେମ କରିବାର ସେ ଚଏସଟା ତାର ରଙ୍ଗ ଚଏସ୍ ହେଇଗଲା। ପ୍ରଥମ ସେ କ'ଣ କହିଲା? ମୁଁ ଏକ ସ୍ୱତନ୍ତ୍ର ରହିବି, ମୁଁ ଭୋଗ କରିବି। କୃଷ୍ଣ କହିଲେ ଠିକ ଅଛି, ତୁ ଯା, ସେ ସାଇଡ୍ ପଳେଇଲା। ତ ତା ଚଏସଟା ରଙ୍ଗ ଯେତେବେଳେ ହେଇଯାଇଛି, ସେ କାମରେ ଧରି ଧରିକି ଆସିଛି, କାମଟାକୁ ହିଁ ସର୍ବସ୍ୱ କରିଛି। ଆଉ କେମିତି ବର୍ତ୍ତମାନ ପ୍ରେମ ହବ? କିନ୍ତୁ ଭଗବାନ କ'ଣ ଚାହୁଁଛନ୍ତି? ଜୀବଟା କଷ୍ଟ ପାଉଛି, ଜୀବ ସିନା ଚଏସ୍ କରିଦେଲା, ଗୋଟେ ରଙ୍ଗ ଚଏସ୍ କରିଦେଲା, ତାପରେ କ'ଣ କଷ୍ଟ ପାଉଛି ନା? ଭଗବାନ ସେଥିପାଇଁ ଆସୁଛନ୍ତି ଗୋଟେ ଆଟ୍ରାକ୍ସନ କରିବା ପାଇଁ। ଆଜି ସେ ଗୁରୁଦେବ ଲେକ୍ଚର ଏତେ ସୁନ୍ଦର ସେ କ୍ଲାରିଫାଏ କରି କରିକା ନେଉଥାନ୍ତି, ବହୁତ ହେଭି ବିଦେଶ କ୍ଲାସ୍। ସେଟା ଶୁଣିଲେ ଯେ ସେ ପାଗଳା ହେଇଯିବ, ଆରେ କ'ଣ ଭକ୍ତି ତ ନାହିଁ, ଆମେ କରିପାରିବାନି। ତାହେଲେ ପୁରା ଗୋଟେ ତ କାଟି ଦେଉଛନ୍ତି। ଜୀବ ହୃଦୟରେ, ଜୀବ କେବେ ତା ହୃଦୟରେ ଭକ୍ତି ନାହିଁ, ସତ କଥା ଭକ୍ତି ନାହିଁ। ଆଉ ତୁମର କ'ଣ ଭକ୍ତି ଅଛି? ଆଜି ଦିନକୁ ମଣି ମାରିଛ, କାଲି କାମନା ଆସିବ, ମାନେ ଫଟ ଭାରି ଉଠି ପଳେଇବ। କାଲି ଗୋଟେ କ'ଣ ଡିସଏଗ୍ରିମେଣ୍ଟ ହେଇଯିବ, ଉଠିବ ପଳେଇଯିବ। ଜୀବ ହୃଦୟରେ ଭକ୍ତି ନାହିଁ, କିନ୍ତୁ ସେ କରିପାରିବ, କ୍ୱାଲିଫିକେସନ ଅଛି ତାର। ଭକ୍ତିଟା କେମିତି କରିବ? ଗୁରୁଦେବ ସେ ପ୍ରଶ୍ନ ଉଠୁଛି, ସେଟା କ'ଣ ନା ଏଟା ହେଉଛି ସ୍ୱରୂପ ଶକ୍ତିର ବୃତ୍ତି। ଜୀବ ଅଛି କୋଉଠି ନା ମାଇକ ଆନନ୍ଦ, ମାଇକ ଶକ୍ତିର ଅଛି। ତାର ସ୍ୱରୂପ ଶକ୍ତିର ବୃତ୍ତି ହେଲା, ତାହେଲେ ସେଟା ପାଇବ କେମିତି ଜୀବ? ଭଗବାନ କ'ଣ କରୁଛନ୍ତି ସେଟା ଗୁରୁଦେବ କହୁଛନ୍ତି। ଭଗବାନ କ'ଣ କରୁଛନ୍ତି ନା ହେଲେ ଆସିକି ଲୀଳା ବିଳାସ କରୁଛନ୍ତି। ଜୀବଟାକୁ ଆକର୍ଷଣ କରିବେ ନା, ଗୋଟେ ଜୀବଟାର ଆକର୍ଷଣ ଆସିବା ଦରକାର ନା କାହା ପ୍ରତି? ଭଗବାନ ପ୍ରତି ନା। ତାର ଆକର୍ଷଣ ନହେଲେ କେମିତି ହେବ? ଯେମିତି ଆମେ ଲୋଭଟା ପଡୁଛି, ଲୋଭଟା କେମିତି ସୃଷ୍ଟି ହେବ? ଭଗବାନ ଆସିକି ଲୀଳା କଲେ ଆଗେ। ପୁଣି କାହାକୁ ଧରିକି ଆସିଲେ? ପରିକରମାନଙ୍କୁ ଧରିକି ଆସିଲେ। ସ୍ୱରୂପ ଶକ୍ତିର ବୃତ୍ତିଟାକୁ ଏ ଜଗତରେ ଆଣିକି ଛାଡ଼ିଲେ, ଭଗବାନ ଆଣି ଛାଡ଼ିଲେ। ଏ ଜଗତର ମାୟା, ମାଇକ ଜଗତ ନା, ଏଠି ଛାଡ଼ିଲେ। କେମିତି ଛାଡ଼ିଲେ? ଧାମ ରୂପରେ, ଧାମକୁ ଆଣିଲେ, ପରିକରକୁ ଆଣିଲେ, ଲୀଳାକୁ ଆଣିଲେ, ଆଣିକି ଏଠି ସବୁ ଲୀଳା କରିକି ଗଲେ। ଜୀବଟା କେମିତି ଭଗବାନଙ୍କ ଟ୍ରିକ୍, ଗୋଟେ ଜୀବଟା କେମିତି ଭଗବାନଙ୍କ ଆଡ଼କୁ ଯାଉ, ଭଗବାନ କେତେ ଚିନ୍ତାରେ ଅଛନ୍ତି। ଆମର କ'ଣ ଚିନ୍ତା? କ'ଣ ଚିନ୍ତା କିରେ? ଭଲ ଖାଇବା ପାଇଁ ମିଳିଗଲା, ତୋତେ ଗୋଟେ ବଡ଼ ପୋଷ୍ଟ ଦିଆହେଲା, ଟଙ୍କା ଗାଡ଼ି ଦିଆହେଲା, ତାପରେ କ'ଣ କରିବୁ? ଉଠିବୁ ଆଉ ଭକ୍ତି କ'ଣ? ତାଙ୍କର ଚିନ୍ତା ଆସୁଛି ମୁଁ ଭକ୍ତି କରି ଭଗବାନ କେମିତି ପାଇବି? କିଛି ନାହିଁ, କିଛି ନାହିଁ। ଜୀବ ତାକୁ ଗୋଟେ ଦେହ ଶକ୍ତି, ମାଇକ ଶକ୍ତି ନା, ତାର ଦେହଟା ଦରକାର। ମୋର ଭଲ ରହିବାର ଅଛି, ମୋର କିଛି ପ୍ରୋବ୍ଲେମ ନ ହବାର ଅଛି, ମୁଁ ବଡ଼ ହବାର ଅଛି, আমি ଭଲ, আমি ବଡ଼, ଏଇ ତ ବୁଦ୍ଧି ଆମର, ଆଉ କିଛି ନାହିଁ। ମତେ ସମସ୍ତେ ବଡ଼ କୁହନ୍ତୁ, ମୁଁ ଭଲ ଲୋକ। ଆରେ କେତେ ଅସୁବିଧା ତୁମେ ଦେଖ କି ଆଚାର୍ଯ୍ୟମାନେ କ'ଣ ଖୋଲି ଖୋଲି ସବୁ କହିଦେଇ ଚାଲିଗଲେ। ଗୋଟେ ଜୀବ କ'ଣ ମାଇକ ଶକ୍ତିରେ ବୁଡ଼ିକି ରହିଛି ନା, ସେ କ'ଣ କରିବ? ଦୁଃଖ ପାଉଛି। ଭଗବାନ ସେଠି ଚିନ୍ତା କଲା ଏଇ ଜୀବଟାକୁ ମତେ ଆକର୍ଷଣ କରିବାକୁ ପଡ଼ିବ, କିନ୍ତୁ ୟାଙ୍କର ତ ମାଇକ ଶକ୍ତିଟା ଅଛି, ମାୟା ମତେ କ୍ୟାପଚର କରିଛି ନା, ଇଏ କେବେ ହେଲେ ମାୟାକୁ କାଟିକି ମୋ ଆଡ଼କୁ ଆସିପାରିବ ନାହିଁ। ତ କ'ଣ କଲେ? ଆଗେ ଧାମକୁ ଆଣିଲେ, ଲୀଳାକୁ ଆଣିଲେ, ସ୍ୱରୂପ ଶକ୍ତିଟାକୁ ଆଣିକି ଏଠି ଛାଡ଼ିଲେ, ସ୍ୱରୂପ ଶକ୍ତିକୁ ଆଣି ଦେଖେଇଲେ ଲୀଳା ଦ୍ୱାରା, ଲୀଳା ଦ୍ୱାରା ସବୁ ଦେଖେଇଲେ, ଲୀଳା କରିକି ସବୁ ଦେଖେଇଲେ। ଦେଖ ସୁଦାମା କେମିତିକା, କିଏ କେମିତିକା, ପୁତନା କେମିତିକା, ସବୁ ଦେଖେଇଲେ। ଜୀବନ ହେଲେ କାହାକୁ ଆକର୍ଷଣ, ସିଏ ସେଇଟା କହିବ କିନ୍ତୁ କିଛି କରିବ। ଇଏ ମୁଁ ସବୁ ଦେଖିଛି, ମୁଁ ବା ପଇସା ନେଇକି ପଢୁଥିଲି, ମୋର ମନେ ଅଛି, ଛୋଟ ଛୁଆ ଥିଲି, ସେ ଗୋଟେ ବୁଢ଼ୀ ଆମର ଥାଏ, ଏବେ ବି ସେ ବଞ୍ଚିଛି ନା କ'ଣ ମୁଁ ଆଉ ଖବର ନାହିଁ। ବହୁତ ସେ ବିଧବା ବହୁତ କମ ବୟସରେ ହେଇଥିଲେ। ସେ ପୁରାଣ ଫୁରାଣ ପଢ଼, ଭାରି ପୁରାଣ ପ୍ରିୟ। ସେ କହିବ ପାଠ ପଢ଼ୁଛୁ, ତୁ ପାଠ ପଢ଼ୁଛୁ, ମୁଁ ତ ଟଙ୍କାଟେ ଦେବି, ସପ୍ତାହକୁ ଟଙ୍କାଟେ ଦେବି। ସେତେବେଳେ 5 ପଇସା ଥାଏ, 5 ପଇସା 2 ପଇସା, ପଇସା ମୁଁ ଦେଖିଛି, ପଇସା ଯେଉଁ ସିଲଭର ପଇସା, ଗୋଟେ ପଇସା ଆମେ ଧରିକି ଯାଉ। କମଳା ଚକୋଲେଟ୍ ସବୁ ଥାଏ, କମଳା ଚକୋଲେଟ୍ ଆଉ ସେଗୁଡ଼ା ସବୁ ଖାଉ। ସେ କହିବ ମୁଁ ତୁ ପୁରାଣ ପଢ଼, ମୁଁ ପଇସା ଦେବୁ। ତେଣୁ ଗୋଟେ ଅଧ୍ୟାୟଟା ସାରିଦେଲେ ତ ସେ ତୋର ପଇସା ପାଇବାର ଅଛି, 5 ଟଙ୍କା, 5 ପଇସା କି 10 ପଇସା। ଆମେ ପଢ଼ିବୁ, ସେ ପଢ଼ିପାରିବନି। ସେ ଶୁଣୁଥିଲେ, ସେ ଶୁଣି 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 ଯେତେ ଶୁଣିଲେ କ'ଣ ହବ, ସେ ଶୁଣା ସରିବ, ପୁଣି ଦେଖିଲ ମାଛ ଝୋଳ ଖିଆ ହବ। ଜୀବ ସ୍ୱରୂପ ଶକ୍ତିର ବୃତ୍ତି ନାହିଁ, ସେ ଶୁଣିବେ ରାମାୟଣ ମହାଭାରତ ଏଟା ସେଟା ସବୁ, ଭକ୍ତିର ଜିନିଷଟା ନାହିଁ ତାଙ୍କ ହୃଦୟରେ, ଆଉ କ'ଣ କରିବେ? ଭଗବାନ ଜାଣିଲେ, କହିଲେ ଆରେ ମୁଁ ଆସିକି ଲୀଳା କରିଦେଲି, ଲୀଳା ପୁଣି କରିଦେଇ ଗଲେ, ଲୀଳା କରିଦେଇ ପଳେଇଗଲେ କ'ଣ ହବ? ପୁଣି ବ୍ୟାସ ରୂପରେ ପହଞ୍ଚେଇଲେ, ପଠେଇଲେ। କେତେ ଭଗବାନ ଗୋଟେ ଜୀବ ପାଇଁ ଚିନ୍ତା କରୁଛନ୍ତି। ଜୀବ କାହା କଥା ଚିନ୍ତା କରୁଛି? ସେ ତା କଥା, ଭଗବାନ କ'ଣ କଲେ ନ କଲେ, ତାଙ୍କୁ ଭଗବାନଙ୍କ ଧନ ଖାଇକି ବାସ୍ ତାର ମାମତିକାରୀ କରିବ। ଏଇଠି ଦେଖୁନା ତମେ ମଠ ମନ୍ଦିର ଦେଖୁନା, ଦେଖ ଭକ୍ତଙ୍କୁ ଦେଖ, ଗୋଟେ ସଂସାର ବଞ୍ଚିବାଟା କେତେ କଷ୍ଟ, କିନ୍ତୁ ଗୋଟେ ଜୀବ କ'ଣ ଏତେ କେୟାର କରୁଛି? ଭଗବାନଙ୍କର ସମ୍ପତ୍ତି, ଭଗବାନଙ୍କର ଧନ କେୟାର କରିବନି କେବେ। ତାର ସବୁବେଳେ ନିଜ ସେଲ୍ଫ ଓରିଏଣ୍ଟେଡ, ମୋର ଭଲ ରହିବାର ଅଛି, ମୋର ସୁଖ ରହିବାର ଅଛି, ମୋର କିଛି ଅସୁବିଧା ହବନି, ମୋର ଖାଇ ଘରେ ପଖାଳ ସବଜି ନଥିବ, ରୋଷେଇ ବାସ ନଥିବ, କ'ଣ ପଖାଳ ତେନ୍ତୁଳି ଖଟା ଖାଉଥିଲେ। ଏ ଦିନ ସମୟରେ ଥିଲା କି ନାହିଁ ନା କ'ଣ କହୁଛ? ବର୍ଷା ଯୋଉ ସିଜିନ ମୁଁ ଦେଖୁଛି ଛୋଟ ପିଲାଟା, ଆମର ପଇସାର ଅଭାବ ନାହିଁ, 25 ଏକର ଜମି ଥିଲା, ବାଟି ଜମି ଆମର, 4ଟା ବଳଦ ସବୁ ଧାନ ଚାଉଳ ଡେଲି ଥିବ। କିନ୍ତୁ ଯେତେବେଳେ ଏତେ ବର୍ଷା ଝଡ଼ ହୁଏ ସେତେବେଳେ ତ ସବୁ କିଛି ନଥିଲା, କ'ଣ ଏ ଯୋଉ ଘଷି କରି ରଖନ୍ତି, ସେତେବେଳେ ତ ଆଉ କିଛି ନାହିଁ ନା, ଘଷି ଏଇ ଯୋଉ କୁଟା ଜାଳ, ମାନେ ବର୍ଷା ଉଦା ଯିବ ଆଉ ପବନ ବାତ୍ୟା ଯୋଉ 2 ଦିନ ହବ ଖିଆ ହବନି, କ'ଣ ଚୁଡ଼ା ରଖିଥିବେ, ପଖାଳ କରି ରଖିଥିବେ, ସେ ଚୁଲି ଲାଗିଲେ ତ କ'ଣ କରିବ, ଖଟା ଖାଆନ୍ତି ନାହିଁ ଲୋକ, ଖଟା ଏଇ ଯୋଉ ଆଚାର ସବୁ କରିକି କ'ଣ ତେନ୍ତୁଳି ଆଚାର ସବୁ ରଖା ହେଇଥିବ, ସେ ଆଉ ଛୁଆକୁ ଦେବେ, ଛୁଆ ସବୁ କାନ୍ଦୁଥିବେ, ଖା ଆଉ କ'ଣ କରିବ, ଚୁଲି ଲଗେଇ ହବନି, କବାଟ ଖେଳିକି ସେ ଆଉ ଖାଉଥିଲେ। ବର୍ତ୍ତମାନ ତୁମ ସବଜି ଟିକେ କମିଯାଉ, ଦେହ ଅଣ୍ଡଳ କରିଦେବ। ମାନେ ଖରାପ କଥା, ଖରାପ ସେନ୍ସରେ ମୁଁ କରୁଛି, ଭଲ ସେନ୍ସରେ ନିଅ ଦେଖିବ। ଆମର କ'ଣ ସେ ଚିନ୍ତା ଆସୁଛି ସଂସାର ପରିବାର ଲୋକଟା ଗୋଟେ ଯେତେ କଷ୍ଟରେ ଚଳୁଛି, ତାର ଅଭାବଟାକୁ ସେ ଆଡ଼ଜଷ୍ଟ କରୁଛି କି ନାହିଁ? ଆମେ ଭକ୍ତ ହେଲେ ଆମେ ନିଜେ ଆଡ଼ଜଷ୍ଟ କରିପାରିବାନି। ମୋର ଏଇଟା କମ୍ ହେଇଗଲା, ମୋର ଏଇଟା ଅସୁବିଧା ହେଇଗଲା, ମୋର ଏଇଟା ଏମିତି ହେଇଗଲା। ଗୋଟେ କନସିୟସନେସଟା କେତେ ଡିଫରେନ୍ସ ରହୁଛି। ଏଇଟା ଗୋଟେ ସମାଲୋଚନା ଜିନିଷ ନୁହେଁ, ଏଇଟା ଗୋଟେ ଗମ୍ଭୀର ଜିନିଷ। ଭକ୍ତମାନେ ବୁଝିପାରୁନି ନା, ମହାରାଜ ବହୁତ ଏମିତି ଆରେ ଏଟା ସମାଲୋଚନା ଜିନିଷ ନୁହେଁ। ତୁମେ ନିଜକୁ କମ୍ପେୟାର କର, ତୁମେ କ'ଣ ଥିଲ। ପ୍ରଭୁପାଦ ଲେଖିଛନ୍ତି ଅଜାମିଳ ଚରିତ୍ରରେ, ଯିଏ ପୂର୍ବ ଜିନିଷକୁ କମ୍ପେୟାର କରୁଛି ସେଟା ଆଡ଼ଭାନ୍ସ କରିପାରିବନି। ଯେଉଁମାନେ ଭକ୍ତି ଯୋଗରେ ଆଡ଼ଭାନ୍ସ କରୁଛି ସେ ପଛକୁ ଚାହିଁଛନ୍ତି, ମୁଁ କ'ଣ ଥିଲି, ଭଗବାନ ମୋତେ ଆଜି କେଉଁ ସ୍ଥିତିରେ ଆଣିକି ରଖିଲେ। ସେଇମାନେ ଆଗକୁ ଯାଉଛନ୍ତି। ଯିଏ ବର୍ତ୍ତମାନକୁ ଚାହୁଁଛି ମୁଁ ବଡ଼ ହେବି, ସେ ମରୁଛି ଭକ୍ତି ଯୋଗରେ। ତୁମେ ଥିଲ କ'ଣ, କେଉଁ ସ୍ଥିତିରେ ତୁମେ ଥିଲ, ଭଗବାନ ଆଣି ତୁମକୁ କୋଉଠି ରଖିଛନ୍ତି, କେତେ ସୁଖରେ ରଖିଛନ୍ତି, ତୁମେ ଏଟାକୁ ଚିନ୍ତା କରୁନ। ଅଜାମିଳ କମ୍ପେୟାର କଲା ନା ଆଉ କାନ୍ଦିଲା ନା ଆଉ, ଆରେ ମୁଁ ଏମିତି ଥିଲା ଯେ କ'ଣ ଭୁଲ କଲି। ଭଗବାନ କେତେ ଚିନ୍ତା କରୁଛନ୍ତି ଗୋଟେ ଜୀବକୁ, କିନ୍ତୁ ଆମେ ସବୁବେଳେ ଆମ ଚିନ୍ତା ରହୁଛି, ଟିକେ ବି ଭଗବାନ କଥା ଚିନ୍ତା କରୁନୁ। ତୋ ବାପାକୁ ପଚାରୁଛ କି? ତୋ ବାପାକୁ ପଚାରିବୁ, ତୋ ବାପା କ'ଣ କହୁଥିବ? ତୋ ବାପାକୁ ପଚାର କ'ଣ କହୁଥିବ? ଯାହା ମୋ ପୁଅ କେତେ ଭାଗ୍ୟବାନ, କ'ଣ କରୁଛି ମଠରେ ବାବାଜୀ ହେଇছে। ଗାଁ ଲୋକ କୁହନ୍ତିନି, ଆଉ ତୋ ପୁଅ ବାବାଜୀ ହେଇଗଲା, 14 ପୁରୁଷ କୁହନ୍ତୁନି, କେତେ ପୁରୁଷ? 21 ପୁରୁଷକୁ ଉଦ୍ଧାର କରିବା। ଆଉ ସିଏ ଡେଉଁଛନ୍ତି ଖୁସିରେ। ଆମର ଭାବନା କ'ଣ? ମୁଁ ଏଇଟା ଜୀବର ସ୍ୱରୂପଟା ବା ଜୀବର ସ୍ୱରୂପ ହେଲା ସବୁବେଳେ ମାୟା ଶକ୍ତିକୁ ଧରିଛି ନା, ତା ନିଜ ଚିନ୍ତାଟା, ଆଉ ସେ କାହା ଚିନ୍ତା କରିବ? ଆଉ ଯାହାକୁ ତ ଦେହ ସୁଖ ପାଉଥିବ ତା ଚିନ୍ତା କରିବ। ସେ ସ୍ତ୍ରୀ କଥା ସୁଖ ନ ପାଇଲେ ସ୍ତ୍ରୀ କଥା ଭୁଲିଯିବ, ପିଲା କଥା ସୁଖ ନ ପାଇଲେ ପିଲା କଥା ଭୁଲିଯିବ। ଜୀବର ସ୍ୱରୂପଟା ଏଟା। କିନ୍ତୁ ଆମେ ଯେତେବେଳେ ଭକ୍ତି ରାସ୍ତା କହିଲେ ଆମେ ଭକ୍ତି ବୃତ୍ତିଟାକୁ ବୁଝିବା। ଭକ୍ତି ବୃତ୍ତିଟା କ'ଣ? ଭକ୍ତି ବୃତ୍ତିଟା କ'ଣ? ଭକ୍ତିଟା ହେଉଛି ଆମର ବୃତ୍ତି। ବୃତ୍ତି ଶବ୍ଦ ଜାଣିଛ ନା ନାହିଁ? ବୃତ୍ତି କ'ଣ? ଜୀବିକାଟା। ଭକ୍ତିଟା ଆମର ଜୀବିକା। ଜୀବିକା ଏଥିରେ ବଞ୍ଚିବା। ଆଉ ସଂସାର କଥାଟା କ'ଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସଂସାର ଯିଏ ରହୁଛି କ'ଣ ଭାବିଲେ ଆଡ଼ଜଷ୍ଟ ହେଉଛି ନା ନାହିଁ? ଡେରି ହେଇଗଲା ଖାଇବାଟା, କ'ଣ କରିବ? ଏ ରଗା ରଗି ଗଲେ ବି ବସି ଚୁପଚାପ ରହିବ ନା ଆଉ କିଛି କହିପାରିବ? ଆଜି ରୋଷେଇ ଡେରି ହେଇଗଲା, ବାସନ ପୂଜା ଉଠେଇ ତାଙ୍କର ଡେରି ହେଇଛି, ଭଲ କିଛି କହିପାରିବେନି। ଯାହା ଡେଲି ରୁଟି ଭଜା ଦିଅନ୍ତି, ଆଜି ରୁଟି ନାହିଁ ମାନେ କହିବେ ଟିକେ ରୁଟି ଚିନି ଟିକେ ଖାଇଦେ, ଖାଇବା ରୁଟି ଚିନି ଭଜା ଆଜି ହେଇପାରିଲାନି, ଆଡ଼ଜଷ୍ଟ କରିବ ନା ପରିବାର। ସଂସାରଟା ଏଇଆ, ସେଲ୍ଫ ଓରିଏଣ୍ଟେଡ୍ ହେବା ହବନି। ଆମ ଜୀବିକାଟା ଭକ୍ତି, ଛୋଟ ବଡ଼ ଏଇଟା ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଭଗବାନ କ'ଣ କଲେ? ଆଗେ କେତେ ଚିନ୍ତା ପ୍ରଭୁ କରୁଛନ୍ତି। ମୁଁ ସେ ଲେକ୍ଚରଟା ପଢ଼ୁଥିଲି ଗୁରୁଦେବଙ୍କର କୋର୍ସ ତିଆରି କରିବା ପାଇଁ, ବହୁତ ପୁରୁଣା ଲେକ୍ଚର, ସୁନ୍ଦର ଗୁରୁଦେବ ସବୁ କହୁଛନ୍ତି। ଯିଏ ପଢ଼ିଦେବ ସେ ପୁରା ନିରାଶ ହେଇଯିବ, କିନ୍ତୁ ଗୋଟିଏ ଜିନିଷ ଯଦି ଧରିପାରିଲା ତାହେଲେ ସେ ବଞ୍ଚିଯିବ। ଗୁରୁଦେବ ପୁରା କାଟି ଦେଉଛନ୍ତି, ନାଇଁ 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 ନାଇଁ, ଜୀବ ଭକ୍ତି କେବେ କରିପାରିବ ନାହିଁ। ମାୟିକ ଶକ୍ତିରେ ରହିଛି, ମାୟା ରହିଛି, ଆଉ ମାୟାକୁ ଆଡ଼ିବା ପାଇଁ ତାର ବଳ ନାହିଁ, ଆଉ ମାୟା ତାକୁ ଧରିନି ତା ତଣ୍ଟିକି, ଆଉ ପିଶାଚୀ। ଆଉ ପିଶାଚୀ କ'ଣ ବୁଝିପାରୁଛ ନା ନାଇଁ? ପିଶାଚୀ କ'ଣ କିରେ? ଭୂତ ପିଶାଚୀ ସମାନ ନୁହେଁ। ତୁମେ ଗାଉଁଲି ପିଲା ଗୁଡ଼ା, ତୁମେ କିଛି ଜାଣିନ କିରେ, ଗଧ ଗୁଡ଼ା କି ତୁମେ? ଭୂତଟା କ'ଣ କରେ?
ଲାଗିବ ଛାଡ଼ିବ।
ସିଏ ଲାଗିବ ଛାଡ଼ିବ, ତାର କିନ୍ତୁ ଉତ୍ପାତ କରେ। ପିଶାଚୀ କ'ଣ କରିବ?
ଛାଡ଼ିବ।
ସିଏ ଛାଡ଼ିବନି, ରକ୍ତକୁ ଶୋଷିବ ଧୀରେ ଧୀରେ। ଦେଖିବ ସେ ଛୁଆ ପତଳା ହେଇକି ଏଟା ମେଡ଼ିକାଲ ଯାଉଥିବେ, ସବୁଆଡ଼େ ଦେଖାଉଥିବେ, ତା ଡକ୍ଟର କହିବାର କିଛି ରୋଗ ନାହିଁ, ତ ଧରିପାରିବେନି, ଆକୁ ଭୂତ ଲାଗିଛି ପିଶାଚ। ତା ବସିଥିବ ବସିଥିବ ଅନେଇଥିବ, ପିଶାଚୀ ଲାଗିଛି, ତ ବାହାର କରିପାରିବନି। ମାୟା ସେଇଭଳିଆ ତମ ଭିତରେ ପଶିକି ତମ ସୁସୁଖ ବାସନା କୁଆଡ଼େ କୁଆଡ଼େ ନଉଛି ଜୀବକୁ। ଏଇଭଳିଆ ଜୀବ ପାଇଁ ଚିନ୍ତାରେ ପଡ଼ିବ। ଏ ଜୀବ କ'ଣ ଭକ୍ତି କରିବ? ସତ କଥା, ଭଗବାନ ପୁରା ଚିନ୍ତାରେ ରହୁଛନ୍ତି, କ'ଣ କରିବି, ଜୀବଟା ରଙ୍ଗ ଚଏସ୍ କରିଦେଲା, କିନ୍ତୁ କଷ୍ଟଟା ମୋର ଅଂଶ ନା, ଆତ୍ମାଟା ନା, ତାକୁ ଚଏସ୍ଟା ମୁଁ ଦେଇଦେଲି। କିନ୍ତୁ ପୁଅଟା ଗୋଟେ ଖରାପ ରାସ୍ତା ପଳେଇଲା, କରିଦେଲ, ଆଉ ପୁଅ କହିବ ଏଠି ବାହା ହେବି, ତମେ ବାହା କରିଦେଲ, ତାପରେ ସେ ତାର ଯେତେବେଳେ ଅସୁବିଧା ହେଲା କାନ୍ଦିଲା, ତମ ମନ ଦୁଃଖ ହବନି? ଯାହା ଗୋଟେ ସାହାଯ୍ୟ କରିବି ନା କ'ଣ କରିବା, ଆଉ ଯାହା ପଇସା ପତ୍ର ପଠେଇବାକୁ ପଡ଼ିବ, କ'ଣ ହଇରାଣ ହେଉଛି, ଆଉ କ'ଣ କରିବା। ଗୋଟେ ମଣିଷର ଏତିକି ଦେହ ପ୍ରତି ଆସକ୍ତି ଅଛି, ସେ ଆତ୍ମା ପରମାତ୍ମା ଆତ୍ମା ପ୍ରତି ଆସକ୍ତି ନାହିଁ। ତେଣୁ ଆସିକି ଆଗେ ସ୍ୱରୂପ ଶକ୍ତିର ବୃତ୍ତି, ଆଗେ ସ୍ୱରୂପ ଶକ୍ତିଟାକୁ ଆଣି କ'ଣ କଲେ? ଧାମ ରୂପରେ ପ୍ରକାଶ କଲେ, ଲୀଳା ରୂପରେ ପ୍ରକାଶ କଲେ। ସେତିକି କରି ଗଲା ପରେ ପୁଣି ଚିନ୍ତା କଲା, ଆରେ ଏ ଧାମକୁ ବି ପ୍ରାକୃତ ଜ୍ଞାନ କରିବି, ମୁଁ ପଳେଇଗଲା ପରେ ୟାକୁ କିଏ ଜାଣିବ? ଧାମ ରହିଲା, ଲୀଳା ରହିଲା, କିନ୍ତୁ ଜୀବ ପାଇଁ ଭବିଷ୍ୟତରେ ଯିଏ ଆସିବ ସେଇ ସମୟରେ ସିନା ଯୋଉ ଜୀବଟା କିଛି ଜାଣିପାରିବେ, ତାପରେ ଜୀବ ତା ପରବର୍ତ୍ତୀ ଜୀବ କିଛି ଜାଣିପାରିବେନି। ସେଥିପାଇଁ ବ୍ୟାସ ନିଜେ ବ୍ୟାସ ରୂପରେ ଆଇଲେ। ଆସି କ'ଣ କଲେ? ଶାସ୍ତ୍ର ରଚନା କଲେ, ରଖି ଆକୁ ଲେଖିଦେ, ଜୀବଟା ପଢୁ ଶୁଣୁ, ହେଲେ କ'ଣ ହବ? ତାକୁ ହିଁ ପ୍ରାକୃତ ଭାବିଲା। ଏଇ ରାସଲୀଳା ଯାହା ସବୁ ପଢିବ କ'ଣ ଲାଗିବ? ପ୍ରାକୃତ ଲାଗିବ ନାଇଁ। ବାମନ ଦେବ ଗୋଡ଼ ବଢ଼େଇଲେ, ତାଙ୍କ ଗୋଡ଼ ଯାଇକି ବ୍ରହ୍ମାଣ୍ଡରେ ପାଇଲା। ତୁମେ ତ ପଢୁଛ କ'ଣ ଖାଲି ଗୋଟେ କହିବା କଥା ପଢିବା, ଚିନ୍ତା କଲେ କ'ଣ ପାଇବ? କେତେ ବଡ଼ ଗୋଡ଼ ହେଇଥିବ?
ଗୋଟେ ବ୍ରହ୍ମାଣ୍ଡକୁ କଭର କରିଦେଲେ। ଏ ପର୍ବତ ମାନେ ଉଡୁଥିଲେ, ତାଙ୍କୁ ଇନ୍ଦ୍ର କାଟିଦେଲେ, ତୁମେ କ'ଣ ବିଶ୍ୱାସ ହେଉଛି? ପର୍ବତ ମାନେ ଉଡୁଥିଲେ ଉଡୁଥିଲେ, ପଥର କେମିତି ହେଇଗଲେ? ଇଏ ଖାଲି ଗୋଟେ ମାନନ କରିକି, କିନ୍ତୁ ଯେ ପୁରା ଯେ ଫୁଲ ଆମର ସନ୍ଦେହ ପଳେଇ ଯାଇଛି। ବେଦ ପୁରାଣ କହିଛି, ଆମେ ମାନୁଛି। ଜୀବନ ପୁଣି ସନ୍ଦେହ ରହିଲା ସ୍ୱରୂପ ସତ୍ୟା କି ଭଗବାନ ଚିନ୍ତା କଲା କ'ଣ କରିବାକୁ ପଡ଼ିବ? ନାମ ରୂପରେ ପୁଣି ଅବତରଣ କଲେ, ବିଶେଷ କରି କଳିଯୁଗର ଲୋକମାନଙ୍କ ପାଇଁ। ନାମରେ କ'ଣ କରିଦେଲେ? ନାମରେ ସବୁ ରଖିଦେଲେ, ନାମର ଭକ୍ତି, ନାମରେ ରୂପ ଗୁଣ କର୍ମ ସବୁ ରଖିଦେଲେ। ସ୍ୱରୂପ ଶକ୍ତିଟା ଭଗବାନଙ୍କ ନାମ ଭଗବାନଠୁ ଅଭିନ୍ନ ସ୍ୱରୂପ ଶକ୍ତି ରଖିଦେଲେ। ହେଲେ ସେ ପୁଣି ଆସିକି କହିଦେଲେ ଜୀବର ସ୍ୱରୂପରେ ନାମକାରୀ ବହୁଧା ନିଜ ସେ ଭକ୍ତ ଭାବରେ କହିଲେ, ନିଜ ସର୍ବଶକ୍ତି ମାନେ ଜୀବ ଭାବରେ କହିଦେଲେ। ଜୀବର ସ୍ୱଭାବଟା ସ୍ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବ ବିଦୃଶୀ ମେହା ଚରଣାନ୍ତ ଅନୁରାଗ। ଭଗବାନ ଚିନ୍ତା କଲା, ନାମର ଏତେ ସଜା ଗଲା ପରେ ପାଠ ପଢୁନାହାନ୍ତି, କ'ଣ କରାହବ? ଏ ନାମ ବି କରୁନାହାନ୍ତି। ଲାଷ୍ଟ ୱିପନ୍ ସେ ଲାଷ୍ଟ ଭକ୍ତି ଶକ୍ତିର ଯୋଉ କ'ଣ ସେଟା ସ୍ୱରୂପ ଶକ୍ତିଟାକୁ ପ୍ରକାଶ କରିବା ପାଇଁ ପରିକରକୁ ପଠେଇଲେ। ସେ ହେଇପାରିବନି। ତୁମେ ଭାବନି ଆମେ କାହା ହୃଦୟରେ ଭକ୍ତି ତିଆରି କରିଦେବୁ, ଏଟା ଭୁଲ ଧାରଣା। ଆଉ କୁହନ୍ତିନି ମୁଁ ତ ଭକ୍ତ ବନେଇଥିଲି, ମୋ କଥାଟା ଆଜି ମାନୁନି। କିଏ କ'ଣ ଭକ୍ତ ବନେଇବୁ ରେ? ଆମେ ନିଜେ ଭକ୍ତ ହେଇଛି କି? ଆମ ହୃଦୟରେ ଭକ୍ତି ଅଛି? କୁଆଡ଼େ ମାୟା ଟାଣିଦବ, ଫସକି କୁଆଡ଼େ ପଳେଇଯିବ, ଆଉ କୁଆଡ଼େ ଯିବ ବାଟ ପାଇବନି 10 ମିନିଟ୍ ପରେ। ସେ ଭକ୍ତି ସରସ୍ୱତୀ ଠାକୁର ସେ କଥା କୁହନ୍ତି, ତୁମେ ଆଗେ ବଞ୍ଚି ଯାଅ ନିଜେ। ଚାଚା ଆପନାକେ ବାଚା, ବେଙ୍ଗଲ ଲେଖୁଛୁ, ଚାଚା ଆପନାକେ ବାଚା। କଣ ବୁଝିପାରୁଛ କି ନାହିଁ? ଚାଚା ନିଜେ ବଞ୍ଚିଯା। ତୁମେ କହୁଛ କଣ ପ୍ରବଚନ କରିକି ମୁଁ ଭକ୍ତି କରିବି, ଆକୁ ଭକ୍ତ କରିବି, ତାକୁ ଭକ୍ତ କରିବି। ଭଲ ଭକ୍ତ କର, କିନ୍ତୁ ନିଜେ ଆଗେ ବଞ୍ଚିଯାଅ, ନହେଲେ ତୁମକୁ ଟାଣି ନେଇଯିବ ମାୟା। ଚାଚା ଆପନାକେ ବାଚା। ତୁମେ ସାଧୁଗୁରୁ ବୈଷ୍ଣବଙ୍କର ଆଶ୍ରୟ ନେଇକି ଦୃଢ଼ ବିଶ୍ୱାସରେ ତୁମେ ନ ରହିଥିବ, ତୁମେ ତ ଖସି ପଳେଇବ, ଆଉ ତୁମେ ଯାହା ଭକ୍ତ କରିଦେବ ସେ ବି ଆହୁରି ନିରାଶ ହେଇଯିବ ନା। ନିଜେ ବଞ୍ଚିଯାଅ ଆଗେ। ତାର ଅର୍ଥ ନୁହେଁ ଯେ ଆମେ ଭକ୍ତି କରିବାନି, କିନ୍ତୁ ନିଜକୁ ଆଗେ ବଞ୍ଚେଇବା ଦରକାର। ଆମ ଗୋଡ଼ଟା ତ ଠିକ ନାହିଁ, ଆମ ଗୋଡ଼ ଏପଟ ସେପଟ ହଲୁଛି, ଆମେ କାହାକୁ କାନ୍ଧେଇ ନେଇପାରିବା? ଯିଏ ଆମ ଉପରେ ରହିବ ସିଏ ବି ପଡ଼ିକି ଆଣ୍ଠୁ ଭାଙ୍ଗିବ। ଛୋଟା କାନ୍ଧରେ ତୁମେ ବସିବ, କ'ଣ ହବ କିରେ? ଛୋଟା ପଡ଼ିବ, ତା ଗୋଡ଼ ଭାଙ୍ଗିବ, ତୋର ବି ଅଣ୍ଟା ଭାଙ୍ଗିବ। ଆମେ ପ୍ରକୃତରେ ଭକ୍ତ ବନୁନେ। ଭକ୍ତ କିଏ? ପ୍ରଭୁପାଦ ଆଚାର୍ଯ୍ୟ ବନଉଛନ୍ତି। ଆମେ କେବଳ ତାଙ୍କରି କଥା, ତାଙ୍କରି କେବେ ଆମେ ବର୍ତ୍ତମାନ ବଞ୍ଚିନେ। ସେ ସେମିତି କହିଲେ ଚାଚା ଆପନାକେ ବାଚା, ବଞ୍ଚି ପଡ଼ ଆଜ୍ଞା। ଏ ବୁଝିପାରୁନାହାନ୍ତି ଭକ୍ତମାନେ, ଓଲଟା ବୁଝୁଛନ୍ତି। କହିଲେ ଆରେ ବାପା ତୁ ବଞ୍ଚିଯାଅ ଆଗେ, ସାଧୁଗୁରୁ ଆଶ୍ରୟ କରିକି ସେବା କରିକି ଟିକେ ଥମିଯା, ବଞ୍ଚିଯା ଆଗେ, ଟିକେ ଚେରଟା ଲାଗିଯାଉ, ତାପରେ ଗଛରେ ଫଳ ଫୁଲ ଆଇଲା କି ନାହିଁ ଚିନ୍ତା କରିବୁ। ବଞ୍ଚିବାଟା ସହଜ ବୋଲି ଭାବୁଛୁ କି? ଆମର କେଉଁ ବୃତ୍ତି ଅଛି? ମାୟା ବୃତ୍ତି ଅଛି, ଭକ୍ତି ବୃତ୍ତି ଗୋଟେ ଅଛି କି? ଗୋଟିଏ ମୁହୂର୍ତ୍ତ ଯଦି ଭଗବାନ କରୁଣା ନ କରିବ ବା ଗୋଟେ କ'ଣ ମାୟାରେ ଚିନ୍ତା ଆସିବ, ଛାଡ଼ିକି ପଳେଇଯିବ ତୁମେ। ଆଉ ପ୍ରଭୁ ସେଥିପାଇଁ ଲେଖିଛନ୍ତି କାଲାକୃଷ୍ଣ ଦାସଙ୍କର ଇଏରେ, ଯେକୌଣସି ଜୀବ ଯେକୌଣସି ସମୟରେ ଯେତେ ଉନ୍ନତ ସ୍ଥିତି ଥିଲେ ତାର ପତନ ହେଇପାରେ। କାହାକୁ ପତନ ବୋଲି ତୁମେ କାହାକୁ ଘୃଣା କରିପାରିବନି। କାଲି ଆମେ କହିପାରିବାନି କାଲି ଆମର କ'ଣ ଦଶା ହବ। ତୁମେ ଏଇଠି କାଲି ଅଛ, ବିବାହ ତାର ଇଚ୍ଛା ନାହିଁ, କାଲି ଉର୍ବଶୀ ଚାଲି ଆସିବ ତୋ ରୁମକୁ। ଗୋଟେ ଉଦାହରଣ ଦଉଛି, ଗୋଟେ ଉର୍ବଶୀ ଆସିକି ପହଞ୍ଚିଗଲା, କିଏ ନାହାନ୍ତି, ତାପରେ କ'ଣ ହବ? କିରେ ପୂର୍ବ ଭଳିଆ ରାଜା ସେ ଧର ଧୈର୍ଯ୍ୟଚ୍ୟୁତ ହେଇଗଲା, ତୁମେ କ'ଣ କରିବ? ପ୍ରଭୁପାଦ ସେଇଟା କୁହନ୍ତି, କେହି ଜଣ କହିପାରିବେନି ମୁଁ ବହୁତ ଗୋଟେ ସେଲ୍ଫ କଣ୍ଟ୍ରୋଲ ଲୋକ। ପ୍ରଭୁପାଦ ସେ କଥା, ଗୋଟେ ନାରୀ ଉଲଗ୍ନ ତୁମ ଆସି ଠିଆ ହେଇଯିବ, ସରିଲା ତୁମର ବାପା। ମାୟାଶକ୍ତି ବୃତ୍ତିଟା ଆମର ଅଛି ନା ଆଉ ନା? ତୁମେ ହରିଦାସ ଭଳିଆ ନାମ କରିକି ସେ ବେଶୀ ଆସିକି ବସିବ, ତୁମେ ତାକୁ କହିବ ବସିକି ବସ୍ ବସ୍ ମୁଁ ନାମ କରିବି ନା କ'ଣ କହୁଛୁ? ପାରିବୁ? ମାୟା ଶକ୍ତିର ବୃତ୍ତିଟା ଅଛି, ଯେତେ ବଡ଼ ଜିନିଷଟା ଯିବଟା ଆମକୁ ଭଗବାନ କେବଳ ସେବାଟା କରୁଛନ୍ତି, ଭଗବାନ ଟିକେ ଆଡ଼େଇକି ମାୟାକୁ ତା ସବୁ ଡିଷ୍ଟର୍ବ କରନି, ଜାଣେ ସେ ମୋତେ ଟିକେ ଧରିଛି ରେ। ମାୟା ବି ନଜର ରଖିଛି, କିଏ କ'ଣ କରୁଛି, ମାଲିକ ଧରିଛି। ଯେଉଁଦିନ ତୁମେ ଢିଲା କର ଟାଣି ନେଇ ପଡ଼େ, ଟାଣି ନେଇ ପଡ଼େ। ଏ ଶିଆଳ ଦେଖିଛ ନା ନାଇଁ? ଶିଆଳ ଦେଖିଛ? ଶିଆଳ ଗାତରେ ଏଇ ଯୋଉ କିଆ ବୁଦା ମୂଳରେ ହେଇ ଆଗରେ ଦେଖିବ, ଏଇ କିଆ ବୁଦା ମୂଳରେ ଅଛି, ସେ ଏମିତି ଅନଉଥିବ ସବୁବେଳେ, ଏମିତି ଗୋଟେ କାହାକୁ ନାହିଁ, ଛେଳି ଛେଳି ସବୁବେଳେ ଛେଳି ଅନଉଥିବ।
ବାହାରି ପଡ଼ିଥିବ, ଅନଉଥିବ, ପୁଣି ବସିଯାଉଥିବ। ସେ ବହୁତ ଚାଲାକ, ସେ ଛେଳିକି ଅନଉଥିବ ଆଉ ଗାଈ ଆଡ଼କୁ ଅନଉଥିବ। ଏ ଯୋଉ ଛେଳିଆକୁ, ସେ ଛେଳିଟା ଜଗେ, ସେ କ'ଣ କରେ? ଛେଳିଆ କ'ଣ କରେ?
Last
ଆଉ ସେ ଗୋଟେ ନଥିଲା ନା କ'ଣ ଗୋଟେ ଆମେ ପଢୁ ମିଛ ରାଧୁଆ, ଆଉ ଏ ପଢିଛ ନା ମିଛ ରାଧୁଆ ଗପ? ଆଉ କିଛି ଆଉ ଭୁଲିଗଲେଣି ସବୁ। ଆଉ ମିଛ ରାଧୁଆ ସେ ତାର ଆସିବ, ରାଧୁଆ ତା ନାଁ ରାଧୁଆ, ତା ନାଁ ମିଛୁଆ ହେଇଗଲା। ରାଧୁଆ ତାର ଆସିବ, ଗଛ ଉପରେ ଚଢ଼ିବ, ଛେଳିକି ଛାଡ଼ି ଦେଇକି ଡାକ ମାରିବ ଗାଁ ଲୋକ, ଗାଁ ଲୋକ ମୋ ବାଘ ଖାଇଗଲା, ମୋ ଛେଳିକି ବାଘ ଖାଇଗଲା, ଆସ ହୋ। ଗାଁ ଲୋକ ଆସିବେ, ଆସିଲା ବେଳକୁ ତାର ହସିବ, ଦେଖି କିଛି ବାଘ ନାହିଁ କିଛି ନାହିଁ। ଏମିତି ଲୋକ ଆସିଲେ, ହେଲା ମିଛଟା। ସତରେ ଯୋଉଦିନ ବାଘ ଧରିଲା, ଡାକିଲା, ଏ ଗାଁ ଲୋକ ଆସ ଆସ, ମୋ ଆଗେ ଆଇଲେ, କିଏ ଆସିଲା, ଖାଇଲେ, ଛେଳି ନେଇ ଚାଲିଗଲା। ମିଛୁଆ ରାଧା, ଏ ସେଇ ମିଛୁଆ ରାଧା ଯେମିତି ଆମର ସେ ଅବସ୍ଥା ସେମିତି। ଆଉ କଣ? ଆଉ ସିଏ ଶିଆଳ ବହୁତ ଚାଲାକ, ସିଏ କାହାକୁ ଦେଖେ? ଛେଳିକି ଦେଖେ। ସେ ଦେଖିବ, ଛେଳିକି ଦେଖିବ, ମାଲିକି ଦେଖିବ। ସେ ଦେଖିବ ଯେତେବେଳେ ମାଲିକ ଏଣେ ତେଣେ ଅନେଇଛି, ଅନ୍ୟମନସ୍କ ଅଛି, ଯୋଉ ଛେଳି ପଛରେ ରହିଗଲା ସେ କଣ କରେ? ତା ତଣ୍ଟି ତ ଧର ତ ମେ କହିପାରିବ ନା, ଭର୍ତ୍ତି କରିଦେବ ଭିତରେ, ଆଉ ସଫା। ମାୟା ସେଇଭଳିଆ ବାପା। ତୁମେ କଣ ଭାବୁଛୁ କି? କେହି ପ୍ରଭୁପାଦ ସେଠି ଗୋଟିଏ କଥାରେ ଆଖି ଖୋଲି ଦେଇଛନ୍ତି କାଳକୃଷ୍ଣଙ୍କ ଦାସ କଥା। କିଏ କେତେ ଉଚ୍ଚ ସ୍ଥିତିରେ ଥାଉ, କେବେ ସେ ଭାବିବା ଉଚିତ ନୁହେଁ ଯେ ମୋର ପତନ ହବନି ବୋଲି। ସେଥିପାଇଁ କିଏ ପତନ ହେଇଗଲେ ତାକୁ କାହାକୁ ଘୃଣା ବି କରନି। କାଲି ତୁମର କଣ ହବ ଏଇ ଅବସ୍ଥା? କି କେହି କିଛି କିଛି ଟିକେ ସ୍ୱୀକାର, ତୁମେ ପ୍ରେମ ପାଇନ ମାନେ ତା ପୂର୍ବରୁ ତୁମର ଯେକୌଣସି ଅବସ୍ଥାରେ ଭାବସ୍ଥିତିକି ଯାଇନ ମାନେ ଯେକୌଣସି ଅବସ୍ଥାରେ ତୁମେ ପତନ ହେଇପାରେ। ପତନଟା କେଉଁ ଦୃଷ୍ଟିରୁ ହବ କିଛି କହିହେବନି। ତୁମେ ନାରୀ ପ୍ରତି ଆସକ୍ତି ନ ହେଇପାର, ଆଜି ମାୟାବାଦ ମୁଣ୍ଡରେ ପଶିଯିବ, ଆଜି ଯୋଗ ଜ୍ଞାନ ମୁଣ୍ଡରେ ପଶିଯିବ, କିଛି କହିପାରିବେନି। ନିଜେ ବଞ୍ଚିବାକୁ ଅଛି। ଏ ବଞ୍ଚିବାର ରାସ୍ତା ହଉଛି ଏଇଟା। ଛେଳିଟା କେମିତି ବଞ୍ଚିବ? ଘାସ, ଯେ ଚାଲାକ ଛେଳି ଜାଣିଛ, ସେ ଘାସ କାରେ ଖାଇବ, ମାଲିକ ଅନଉଥିବ, ଏଣେ ତେଣେ ଅନଉଥିବ, ମାଲିକ କୁଆଡ଼େ ରହିଲା। ଯିଏ ସାଧୁଗୁରୁକୁ ଚାହୁଁନି ଖସି ପଳେଇବ। ଭଗବାନ ଚିନ୍ତା କଲେ କ'ଣ କରିବା, ସାଧୁଗୁରୁଙ୍କୁ ପଠେଇଲେ। ପୁଣି ସାଧୁଗୁରୁ ମାନେ କ'ଣ ଆମ ଭଳିଆ ସାଧୁ ନା କ'ଣ? ନିତ୍ୟ ପରିକରଙ୍କୁ ସବୁ ପଠଉଛନ୍ତି। ସେ ଆମେ ପଢୁଛୁ ନା ନିକୁଞ୍ଜ ୟୌନ ରତି ଗିଲ, ସେଟା କାହା ପାଇଁ? ନିତ୍ୟ ପରିକର ମାନଙ୍କ ପାଇଁ। ସେ ରାଧାକୃଷ୍ଣଙ୍କ ନିତ୍ୟ ଲୀଳା କରନ୍ତି, ସେ ତାକୁ ପଠେଇଲେ। ତୁମେ ପରିକର, ତୁମେ ଯାଅ, କାରଣ ତୁମ ହୃଦୟରେ କ'ଣ ଅଛି? ସ୍ୱରୂପ ଶକ୍ତିଟା ଅଛି। ଭକ୍ତିଟା କାହିଁକି ଆମେ ଯୋଉ କହୁଛୁ ଯସ୍ୟ ପ୍ରସାଦ ଗୁରୁ ଭକ୍ତି, କାହିଁକି ଗୁରୁ ଗୁରୁ ଶବ୍ଦଟା ଲଗାଉଛୁ? ବହୁତ ଲୋକ କ'ଣ ସବୁବେଳେ ଗୁରୁଦେବ, ଆମେ ତ କୃଷ୍ଣଙ୍କୁ ଡାକିବା। ଆରେ ତତ୍ତ୍ୱ ନୁହେଁ, କୃଷ୍ଣ ତୁମେ ଡାକି ପାରିବ ନାହିଁ। ତୁମ ହୃଦୟରେ କୃଷ୍ଣ ପାଇଁ ଲାଳସା ନାହିଁ କି କୃଷ୍ଣ ପ୍ରାପ୍ତିର ଲାଳସା ନାହିଁ କି ଭକ୍ତି ନାହିଁ। ଭକ୍ତି ନାହିଁ ତୁମେ କୃଷ୍ଣ କେମିତି ଡାକିବ? କିନ୍ତୁ ଭକ୍ତି କରିପାରିବ, ତା ପାଇଁ ତୁମର ଯୋଗ୍ୟତାଟା ରହିଛି, କିନ୍ତୁ କରିବା ପାଇଁ ଯୋଉ ଶକ୍ତିଟା ଦରକାର ତାକୁ କିଏ ଦେବେ? ମାୟା ଶକ୍ତି ତୁମର ଅଛି। ତେଣୁ ତୁମେ ଯାହା କରିବ ସେ ମାୟା ଶକ୍ତି ବୃତ୍ତିରେ କରିବ, ଭକ୍ତି ଶକ୍ତି ବୃତ୍ତି ତୁମ ହୃଦୟରେ ନାହିଁ। ସେଥିପାଇଁ ସିଏ ନିତ୍ୟ ପରିକର ଆସିବେ। ନିତ୍ୟ ପରିକର ହୃଦୟରେ କ'ଣ ଅଛି? ସ୍ୱରୂପ ଶକ୍ତି ବା ଭକ୍ତି ଶକ୍ତିର ବୃତ୍ତିଟା ରହିଛି। ଭକ୍ତି ଶକ୍ତିର ବୃତ୍ତିଟା ରହିଛି, ସିଏ ଯେତେବେଳେ ଆସିବେ, ସିଏ ଆସିକି ଏ ଯୋଉ ଆଶ୍ରମ କରିବେ, ବିଗ୍ରହ ପ୍ରତିଷ୍ଠା କରିବେ, ସେ ସବୁ କ'ଣ କରିବେ? ସିଏ ସ୍ୱରୂପ ସୂତ୍ର ପ୍ରକାଶ କରିବେ ନା। ଆଉ ସେଇଟା ଆମେ ବୁଝିପାରୁନେ, କ'ଣ ମନ୍ଦିର ପ୍ରତିଷ୍ଠା କରିବା କ'ଣ ଆବଶ୍ୟକ ଅଛି, ଠାକୁର ଶୀଘ୍ର ସେବା କରିବା କ'ଣ ଆବଶ୍ୟକ। ଆରେ ଭକ୍ତି ସ୍ୱରୂପ ଶକ୍ତିର ବୃତ୍ତି ସହିତ ଆମକୁ ଲିଙ୍କ ହେବାକୁ ପଡ଼ିବ ନା। ସ୍ୱରୂପ ଶକ୍ତିର ପ୍ରକାଶ କରିବେ, ତାଙ୍କର ସ୍ୱରୂପ ଶକ୍ତି ବୃତ୍ତି ଅଛି ମାନେ ସେ ଆଚାର୍ଯ୍ୟ ଯେଉଁ ବିଗ୍ରହ ପ୍ରତିଷ୍ଠା କରିବେ ମାନେ ସେ ହେଲେ ଭଗବାନ। ଆଉ ତୁମେ କାଲି ଯାଅ ତୁମ ଗାଁରେ ଗୋଟେ ମଠ କରିବୁ, ପ୍ରଦୀପ ପଳା ଗାଁକୁ ଯାଇକି ଗୋଟେ ମଠ କରି କହିବୁ ଗୌରନିତାଇ କିଣି ବୃନ୍ଦାବନରୁ କି ରାଧାକୃଷ୍ଣ ଆଣିକି ଜଗନ୍ନାଥ ଆଣିକି ପ୍ରତିଷ୍ଠା କରିଦେବୁ, ପୂଜା କରିବୁ, କ'ଣ ହବ? ଭଗବାନ ଏଠି ତୋ କଥା କହିବେ ତୋ ସାଙ୍ଗରେ। ତୋ ହୃଦୟ ତ ଭକ୍ତି ନାହିଁ, ତୋର ଯେମିତିକା ଭକ୍ତି ଠାକୁର କହିଲେ ଚାରଣା ଭକ୍ତି, ସିଏ ବି ସେ ଚାରଣା ଫଳ ଦେବେ ତୋତେ। ସ୍ୱରୂପ ଶକ୍ତିର ବୃତ୍ତି ଯୋଉ ରହିଲା କାହା ପାଖରେ ରହିଲା? ନିତ୍ୟ ପରିକରଙ୍କ ପାଖରେ, ଶୁଦ୍ଧ ଭକ୍ତଙ୍କ ପାଖରେ। ସିଏ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରିବେ, ସିଏ ଯୋଉ ସ୍ଥାନରେ ରହିବେ, ସିଏ ଯୋଉଠି ଭଜନ, ଯେମିତି ଭକ୍ତି ଠାକୁର ଲେଖିଲେ, ଜଣେ ପଢିଲା ମାନେ ସେଟା ଓଲଟା ବୋଲି ଭାବିଦବ। ଆଉ ଗୌଡ଼ୀୟ ସିଦ୍ଧାନ୍ତକୁ ଧରିପାରନ୍ତି ସବୁ ଲୋକ, ଆଉ ବ୍ରଜରେ ଥିବା ଲୋକ ଧରିପାରିବେନି, ଆଉ ଧରିପାରୁନାହାନ୍ତି ସିଏ। ଆଉ ଗୁରୁ ଗୁରୁ ସବୁବେଳେ କ'ଣ କିନ୍ତୁ ତୁମେ ବୁଝିନ ତତ୍ତ୍ୱଟା, ଏଟା ସ୍ୱରୂପ ଶକ୍ତିର ବୃତ୍ତିଟା ଜୀବ ହୃଦୟରେ ନାହିଁ। ତୁମେ ସେଠି ରହିଲେ ବି ଧାମରେ ତୁମେ ତୁମ ହୃଦୟରେ ନାହିଁ, ପାରିବନି ତୁମେ। ଏଟା ସାଧୁ ହୃଦୟରେ ଅଛି। ଆଉ ସବୁଆଡ଼େ ଯାହା ଅଛି ସେଠି ଲୋକ ତୁମ ହୃଦୟକୁ ଟ୍ରାନ୍ସଫର ହେଇପାରିବନି। ସାଧୁ ପାଖରୁ ନ ପାଇଲେ ସେଟା ଟ୍ରାନ୍ସଫର ହେଇପାରିବନି। ଦେଖୁନା ସେ ଭଜନ, ମନ ତୁମି ସଦା ତୀର୍ଥେ ରତ। ଦେଖ ସେଠି ଅଛି ଭଜନ। ତୀର୍ଥ ଗଲେ କଣ ତୀର୍ଥ, ସେଥିପାଇଁ ସେ ଲେଖିଲେ ନା, ତୀର୍ଥି କୁର୍ବନ୍ତି ତୀର୍ଥାନି ସ୍ୱାନ୍ତସ୍ତେନ ଗତା ଭୃତା। ହଁ, କହିଲ ତୁମେ କଣ ଶୁଣିଲ? ମନ ତୁମି ସଦା ତୀର୍ଥେ ରତ। ମନ କଣ, ମୁଁ ତୀର୍ଥକୁ ଯିବି। ଆଉ ତୁମେ ଯେଉଁଠି ଯାଅ, ଭକ୍ତି ଶକ୍ତି ବୃତ୍ତିଟା ପ୍ରକାଶ କିଏ କରିବେ? ଜୀବ ହୃଦୟକୁ ଆଣିବେ କିଏ? ଯାହା ହୃଦୟରେ ଅଛନ୍ତି ସେଠି ଅଛନ୍ତି। ଧାମ ଭଗବାନ ପ୍ରଥମ ପ୍ରକାଶ କଲେ ଧାମ, କିନ୍ତୁ ତୁମ ହୃଦୟକୁ ଆସିପାରିବେନି। ତୁମ ହୃଦୟରେ କଣ ଅଛି? ମାୟା ଶକ୍ତିର ବୃତ୍ତି ଅଛି। ସବୁ ମାଇକ ଦେଖିବ, ଆଣ ଆଣ, ତୁମେ ପାରିବନି, ଖୋଜିବ ଗୋଟେ ସମୟ କଣ ଲାଗିବ ନାହିଁ। କାହିଁକି ପାରିଲ ନାହିଁ? କଣ କୋଉ ଭଜନ? ମନ ତୁମି ସଦା ତୀର୍ଥରତ ଥିଲା ସବୁ। ନା ନା ନା, ହଁ, ସେଇଥିରେ ରହିଛି। କିଲାବ ହାଣ୍ଟିଆ ଦୂର ଦେଶେ, ଯେ ସ୍ଥାନେ ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ। ସେଥିରେ ଅଛି, ଯେଉଁଠି ସାଧୁ ସେଠି ବୃନ୍ଦାବନ। ଯେ ସ୍ଥାନେ ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ଆନନ୍ଦ। ହଁ, ନଦୀ ତାହା, ସେଠି କଣ ସୁନ୍ଦର ପଦ ରହିଛି। ଗିରି ତଥା ଗୋବର୍ଦ୍ଧନ। ସେଠି ଗିରି ଯୋଉ ପାଖରେ, ଯୋଉଠି ସାଧୁ ଅଛନ୍ତି ସେଠି ପାଖରେ ଗିରି ଅଛି, ମାନେ ସେ ଗୋବର୍ଦ୍ଧନ। ସେ ଲେଖିଛନ୍ତି ଭୂମି ତଥା ବୃନ୍ଦାବନ। ଭକ୍ତି ଠାକୁର ଜଣେ କହିବ କଣ ସାଧୁ ଯୋଉଠି ସେଠି ବୃନ୍ଦାବନ, ସେଠି ବୃନ୍ଦାବନ ଆମେ ରହିବୁନୁ? କଣ ସାଧୁ ଯୋଉଠି ବୃନ୍ଦାବନ ସେଠି? ଗୌଡ଼ୀୟ ଯୋଉ ସିଦ୍ଧାନ୍ତଟାକୁ ବର୍ତ୍ତମାନ ସେ ଧରି ପାରୁନାହାନ୍ତି, ଧରିପାରିବେନି ସମସ୍ତେ। ସେଥିପାଇଁ ସେମାନେ ଏଟା କଳ୍ପନା ଭାବନ୍ତି, କଣ ଆମେ ରାଧାରାଣୀ ଡାକିବୁ, ଧାମରେ ରହିବୁ, ଧାମର ମହିମା ଏଇଟା। ଆରେ ସେ ସତ୍ୟ 100ରୁ 100, 1% ବି କମ୍ ନୁହେଁ। ପରିକ୍ରମା କରିବା, ଧାମ ରହିବା, ରାଧାରାଣୀଙ୍କର ମହିମା ସବୁ ଅଛି, ତୁମ ପାଇଁ ନୁହେଁ। ବି କେୟାରଫୁଲ, ତୁମ ହୃଦୟରେ ଭକ୍ତି ଶକ୍ତି ବୃତ୍ତି ନାହିଁ, ମାୟା ଶକ୍ତିର ବୃତ୍ତି ଅଛି। ତୁମେ ସାଧୁକୁ ସେଟା ପାଅ, ତାପରେ ତୁମେ ସେଠି ରହିଲେ ତୁମ ଫଳ ପାଇବ। ସେଥିରେ ସେ ଲେଖିଲେ, କିଲା ବହାଣ୍ଟିଆ ଦୂର ଦେଶେ ଯେ ସ୍ଥାନ ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ। ଯୋଉଠି ସାଧୁ, ଯାହା ସାଧୁ ତାହା ତୀର୍ଥ, ସ୍ଥିର କରି ନିଜ ଚିତ୍ତ, ସାଧୁ ସଙ୍ଗ କର ନିରନ୍ତର। ସେ ଲେଖିଲେ ନରୋତ୍ତମ ଦାସ ଠାକୁରଙ୍କର ବୋଧେ। କଣ ଆଗ ଆରମ୍ଭ ପଦ କହିଲି, ଯାହା ସାଧୁ ତାହା ତୀର୍ଥ, ସ୍ଥିର କରି ନିଜ ଚିତ୍ତ, ସାଧୁ ସଙ୍ଗ କର ନିରନ୍ତର। যেখানে ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ଆନନ୍ଦ। ସେତେ ସେ ଲେଖିଲେ ସାଧୁ ସେଠି ବୃନ୍ଦାବନ। କେମିତି ସାଧୁ ବୃନ୍ଦାବନ? ବୃନ୍ଦାବନ ତ ମଥୁରାରେ ରହିଲା ଡିଷ୍ଟ୍ରିକ୍ଟ, ବୃନ୍ଦାବନ କେମିତି ରହିଲା? କେଉଁ ବିଷୟରେ କୁହା? ଏ ତତ୍ତ୍ୱକୁ କେହି ଆଜି ମଧ୍ୟ ଗୌଡ଼ୀୟ ତତ୍ତ୍ୱ ବୁଝିପାରିବେନି, ତତ୍ତ୍ୱ ବୁଝିପାରିବେ। ସେମାନେ କହିବେ କଣ ଗୁରୁଙ୍କୁ ଏତେ ପ୍ରାଧାନ୍ୟ ଦେବା, କଣ ସବୁବେଳେ ଗୁରୁଙ୍କ କଥା ଚିନ୍ତା କରିବା, ଭଗବାନ ଭଜନ କରିବା। ସିଦ୍ଧାନ୍ତଟା ଏଇଆ ନୁହେଁ। ଆମେମାନେ ଯେହେତୁ ବୈଷ୍ଣବ ସିଦ୍ଧାନ୍ତରେ ଦୃଢ଼ ନୁହନ୍ତି, ଆମେ ସବୁ କନିଷ୍ଠ ଅଧିକାରୀ, ସେଥିପାଇଁ ସୀତା ଗୁରୁ ଇଏ ତା ଗୁରୁ ଝଗଡ଼ା ଲାଗୁଛ ବୋଲି ତୁମକୁ କୁହାହଉଛି ଏ ଜିନିଷ, ଝଗଡ଼ା ଲାଗୁଛି, ଭଗବାନ ଭଜନ କର। ସିଦ୍ଧାନ୍ତଟା ସିଦ୍ଧାନ୍ତଟା ନା ଆଉ ସଂଘ ରହିଛି। ତୁମେ ଯଦି ଗୋଟେ ଏକ ନ ରହିବ ତାହେଲେ ପ୍ରଭୁପାଦଙ୍କ ମିଶନଟା କେମିତି ଚାଲିବ? ମହାପ୍ରଭୁ କେମିତି ଖୁସି ହେବେ? ଗୁରୁପାଦରା ଚାଲିବ। ସେଥିପାଇଁ ତାଙ୍କୁ ଶାସ୍ତ୍ରରେ ମନା କରାହଉଛି, ତୁମେ ଝଗଡ଼ା ଲାଗନି, ସୁସଂଘରେ କରାହଉଛି। କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ କଣ ରହିଲା? ସାଧୁ ହୃଦୟରେ ସାଧୁ, ଯେଉଁଠି ସାଧୁ ସେଠି ବୃନ୍ଦାବନ। କେମିତି ହେଲା ବୃନ୍ଦାବନ? ତାଙ୍କ ହୃଦୟରେ କଣ ରହିଲା? ଆଉ ସ୍ୱରୂପ ଶକ୍ତି ବୃତ୍ତି ଯୋଉଠି ରହିଲା, ସ୍ୱରୂପ ଶକ୍ତି ବୃତ୍ତିରେ ସେ ରହିଲା, ସେ ଯୋଉଠି ରହିବେ ସେଠି ସେ ଯୋଉ ବିଗ୍ରହ ରଖିବେ ସେ କିଏ ହେଲେ? ଆମେ ଗୋବିନ୍ଦ ଗୋପୀନାଥ ମଦନ ମୋହନ ଯାହା ଦର୍ଶନ କରିବା, ଶୁଦ୍ଧ ଭକ୍ତଙ୍କ ବିଗ୍ରହ ସେ ଯେମିତି ରାଧା ମାଧବ ଅଛନ୍ତି, ଏଇ ଭକ୍ତି ଠାକୁରଙ୍କର ସବୁ ତାଙ୍କ ପାଖରେ ଅଛି, ଭଗବାନଙ୍କର ଅଛି, ସ୍ୱୟଂ ଭଗବାନ। ଆମର କଣ, ଆମର ଭକ୍ତି ଶକ୍ତି ବୃତ୍ତି ନାହିଁ ନା। ଆମେ ଯଦି ପାଇବାର ଅଛି କିଛି, ସେ ଗୁରୁ ବୈଷ୍ଣବ ଆଶ୍ରୟ କରି ତାଙ୍କ ଯଦି ପାଇପାରିବା। ଆମକୁ ଦିଆହେଇଗଲା ଚାନ୍ସ, ଏଇଠି ତୁମର ଚାନ୍ସ ରହିଲା ଭକ୍ତି ଶକ୍ତି ସେଥିରେ ଟଚ୍ ଆସିବା ପାଇଁ, ଭକ୍ତି ସ୍ୱରୂପ ଶକ୍ତିରେ ଟଚ୍ ଆସିବା ପାଇଁ। ଆଉ ତୁମେ ଯଦି ଇଲଫେଟେଡ୍ ହେଇଥିବ, ହତଭାଗା ହେଇଥିବ, ତୁମ ଆଉ ବିଶ୍ୱାସ ଆସିବନି। ପ୍ରଭୁ ସେଇଟା ମନ ଦୁଃଖ କରି ସେ ଯୋଉ କହୁଥିଲି ଯୋଉ ଗଳଗ୍ରହ ନିଗ୍ରହରେ ପ୍ରଭୁପାଦ ବହୁତ ମନ ଦୁଃଖ କରୁଛନ୍ତି। ସେ ଭାବିବେ ଗୁରୁ ଚାଲିଗଲା ପରେ ଏଇଟା ଗୋଟେ ବୋଝ, ଆମକୁ ବିଗ୍ରହ ରଖିଦେଇଗଲେ, ଏତେ ବଡ଼ ପ୍ରୋଜେକ୍ଟ କରିବା କ'ଣ ଦରକାର ଥିଲା, କ'ଣ ଆବଶ୍ୟକ ଥିଲା। କିନ୍ତୁ ଗୁରୁ କାହା ପାଇଁ କରିଛନ୍ତି? ବଦ୍ଧ ଜୀବ ଗୁଡାକ କ'ଣ କରିବେ? ସେ ତ ଭଜନ କିଛି କରିବନି, କ'ଣ ଆବଶ୍ୟକ ଅଛି? ଯେମିତି ତୁମେ ଠିକ ଅଛି, ଦୀକ୍ଷା ନେଇଯା, ତୁମେ ଯାଇ ଭଜନ କର। ନାଇଁ ନାଇଁ ନାଇଁ, ଟେମ୍ପଲ ଓପନିଂ କରିବାକୁ ପଡ଼େ ଏଇଥିପାଇଁ। ତାଙ୍କୁ ତୁମେ ଶ୍ରୀବିଗ୍ରହ ଆରାଧନା ନିତ୍ୟ ଏ କ'ଣ କାହିଁ ଲଗା ହେଲା କୁହ ମତେ, ସିଦ୍ଧାନ୍ତ ଦିଅ ମତେ, କାହିଁ କୁହାହେଲା? ତାଙ୍କୁ କୁହାଯାଏ ତୁମେ ଯା ବୃନ୍ଦାବନ ରହିକି ଭଜନ କର। କାହିଁ ଚକ୍ରପାଦ ଲେଖିଲେ ଏଟା? ଶ୍ରୀବିଗ୍ରହ ଆରାଧନା ନିତ୍ୟ ନାନା ଶୃଙ୍ଗାର ତନୁ ମନ୍ଦିର ମାର୍ଜନାଥ ଯୁକ୍ତାସ୍ୟ ଭକ୍ତା, ଭକ୍ତଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। କାହିଁ ନିଯୁକ୍ତି କରିବ? ତାଙ୍କ ହୃଦୟରେ ଭକ୍ତି ଶକ୍ତିର ବୃତ୍ତି ନାହିଁ କି ସେ କରିପାରିବେ। ସେଟା ସାଧୁ ଅଧୀନରେ ଏଇ ଭକ୍ତି ଶକ୍ତିରେ ଲାଗିଲେ ତାଙ୍କର ହୃଦୟ ଭିତରେ ଆସିବ ଟିକେ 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 ଟିକେ। ଯେତିକି ତାର ଶୁଦ୍ଧ ହବ, ଯେତିକି ଗମ୍ଭୀର ହବ, ଯେତିକି ସାଧୁ ଉପରେ ମମତା ବଢେଇବ। ଆଉ ସାଧୁ ସିଏ ତ ସବୁ କିଛି କହିବେନି, ସିଏ ତ ନିଜେ କହିବେନି ମୁଁ ଭଗବାନ ବୋଲି, ମୋ ହୃଦୟରେ ଭକ୍ତି ଅଛି ବୋଲି। ତାଙ୍କର ଯୋଉ ବ୍ୟବସ୍ଥା ରହିଲା ସେଥିରେ ତୁମ ପାଇଁ ସବୁ ଜିନିଷ ରଖିଦେଲେ, ବିଗ୍ରହ ରଖିଦେଲେ, ସେବା ରଖିଦେଲେ, ସବୁ ତୁମେ କରିବ ପାଇବ। ସେଇଟା ହଉଛି ସାଧୁ କୃପା। ସାଧୁ କୃପା ଏମିତି ନାହିଁ ସାଧୁ ମୁଣ୍ଡ ଉପରେ ହାତ ଥୋଇଦେବ। ଆଜିକାଲି ଆମେ ସାଧୁ କୃପା କ'ଣ ଭାବୁଛେ, ଗୁରୁ କୃପା କ'ଣ ଭାବୁଛେ? ଗୁରୁ କୃପାଟା କ'ଣ? ଗୁରୁକୁ ରୋଷେଇବାସ କରି ଖାଇବାକୁ ଦେଇଦିଅ, ବାସ୍, ଗୁରୁ ଲୁଗାପଟା ଧୋଇଦିଅ, ଆମେ ଗୁରୁଦେବଙ୍କ ସେବକ। ସେଇଟା ନୁହେଁ। ସେ ତ ସେବା ତୁମେ କରୁଛ କରୁଛ, ଏଇ ଯୋଉ ସବୁ ପ୍ରକାର ଯୋଉ ରହିଲା ବ୍ୟବସ୍ଥା, ଗୁରୁଙ୍କର ବିଗ୍ରହ, ଗୁରୁଙ୍କର ମନ୍ଦିର, ଗୁରୁଙ୍କର ଯୋଉ ବାଣୀ, ଗୁରୁଙ୍କର ଯାହା ସବୁ ରହିଲା, ସେଟା କାହାର? ସବୁ ଭଗବାନଙ୍କର ବୃତ୍ତି, ସ୍ୱରୂପ ଶକ୍ତିର ବୃତ୍ତି। ତୁମେ ସେଟାକୁ ନିର୍ଦ୍ଦେଶ ନେଇ ତୁମେ ଯେଉଁ ସେବାଟା କରିବ ସେଠି ତୁମେ କୃପା ପାଇବ। ସେଟା ଗୁରୁ କୃପା, ସେଟା ଗୁରୁ କୃପା। ଭକ୍ତି ଶକ୍ତିର ବୃତ୍ତି ସହିତ। ସେଥିପାଇଁ ଗୁରୁଙ୍କ ଅଧୀନରେ କାହିଁକି ରହିବାକୁ ପଡେ? ଜଣେ କହିବ ମୁଁ ତ ଦୀକ୍ଷା ନେଲି, ମୋର ଯୋଉଠି ଯାଇକି ଏଟା ଭଜନ ମୁଁ କରିବି, ମତେ ଆରେ ଆରେ ସେଟା ନୁହେଁ। ଆଜିକାଲି ପିଲା ଇଣ୍ଟେଲେକ୍ଚୁଆଲ ମାସ୍ ହେଇଗଲେ ତାଙ୍କୁ ବୁଝେଇବା କଷ୍ଟ। ସେ କହିବ ମୋର ଏଠି ପଡୁନି, ମୁଁ ଏଠି ଚଳିପାରୁନି, ମୋର ଏଠି ଭକ୍ତି କରିପାରୁନି, ମୋର ଭଜନ କରିପାରୁନି, ମୁଁ ଯାଇକି ସେଠି ରହିବି। ସେଟା ହବନି। ତୁମେ କରିପାର, ଯେହେତୁ ତୁମେ ଅକ୍ଷମ ତୁମେ କରିପାର, କିନ୍ତୁ ଭକ୍ତି ଶକ୍ତିର ବୃତ୍ତି ତୁମ କତିରେ ଆସିବନି। ଆମ ଗୁରୁଦେବ କେବେ କୁଆଡ଼େ ଛାଡ଼ନ୍ତିନି, କେବେ କୁଆଡ଼େ ଛାଡ଼ି ନାହାନ୍ତି, କେବେ ଜଣେ ବି କାହାକୁ କହିନାହାନ୍ତି ବାହାରକୁ ଯାଅ ବୋଲି। କୌଣସି ମନ୍ଦିରରେ କାହାକୁ ଗୁରୁଦେବ ଦୀକ୍ଷା ଦେଇ କହିବେନି ତୁମେ ବାହାରକୁ ପଳାଅ ବୋଲି। ଗୋଟେ ପିଲାଟା ଥାଏ, ସେ ଟିକେ ପାଗଳା ହେଇଗଲା। ପାଗଳା ନୁହେଁ, ସେ ମାନେ କ'ଣ ସରି, ମାନେ ସେ ଆସିଥିଲା ତ ତା ମୁଣ୍ଡ ଦୋଷ ଟିକେ ଥିଲା, କିନ୍ତୁ ଭାରି ଟ୍ୟାଲେଣ୍ଟ ପିଲାଟା। ମୁଁ ତାକୁ ଦେଖିନି, କୁହନ୍ତି ଆମର ସବୁ ପୁରୁଣା ଭକ୍ତମାନେ, ସେ 700ରୁ 700 ଶ୍ଲୋକ ଗୀତାର ମନେ ରଖିଛି, ପୁରା ଗାଇଦେବ ଟିକେ ଟିକେ, କିନ୍ତୁ ତା ମୁଣ୍ଡ ଦୋଷ ଅଛି। ତ ରହିକି ସେବା ପତ୍ର କରେ, ତା ମୁଣ୍ଡକୁ ଉଠିଲା ମାନେ ସେ ତାର କ'ଣ କରିଦେବ, କୁଆଡ଼େ ପଳେଇବ। ତେଣୁ ସିଏ ତାର କ'ଣ କଲା ନା କିଛି ଦିନ ରହିଲା ପରେ ମଠରୁ ପଳେଇଗଲା। ଗୁରୁଦେବ ସମସ୍ତେ ନଜର ରଖନ୍ତି, ସାଧୁ ବା ସାଧୁ ତାଙ୍କର ହୃଦୟରେ ସେ ଆସିଛନ୍ତି କୋଉଥିପାଇଁ? ପ୍ରଭୁପାଦ ସେମାନେ ଆସିଛନ୍ତି କୋଉଥିପାଇଁ? ସେମାନେ ଆସିଛନ୍ତି ଜୀବଟାକୁ ଭକ୍ତି ଦେବା ପାଇଁ। ସେ ଜୀବକୁ ଆଉ ଦେଖନ୍ତିନି। ଗୋଟେ ସେ କ'ଣ ଯେମିତି ଆମେ ଦେଖୁଛେ, ସିଏ ବାଁ ହାତରେ ଖାଇଦେଲା, ସେ ଏମିତି କରିଦେଲା, ସେ ବାଥରୁମ ଗଲା ପରିଷ୍କାର। ପ୍ରଭୁପାଦ ସେଇଟା ଦେଖିଥିଲେ ସେ କେବେ ଭକ୍ତି ବାଣ୍ଟି ପାରିନଥାନ୍ତି ଜଗତରେ। ସେ ସେଇଟାକୁ ଦେଖିଲେ, ସେ ଦେଖିଲେ ଗୋଟେ ଆତ୍ମାଟା ଇଏ ଜୀବର ଇଏ କଷ୍ଟ ପାଇବ। ପ୍ରଭୁ ସବୁ କନସେସନ, ସେ ଏତେ ବଡ଼ ଆଚାର୍ଯ୍ୟ ଥିଲେ, ସେ ପୁରା ସବୁ ଜିନିଷକୁ କନସେସନ କରିଦେଲେ। ଭକ୍ତି ଶକ୍ତି ସ୍ୱରୂପ ଶକ୍ତି ବୃତ୍ତିଟା ଅଛି ନା, ସମସ୍ତଙ୍କୁ ଦୟା କରିବା ପାଇଁ ଚାହିଁବେ। ରୁଲ୍ସ ରେଗୁଲେସନ ଏଗୁଡ଼ା କିଛି ଏତେ ଫାଷ୍ଟିଂ ବିଦେଶୀମାନଙ୍କ ପାଇଁ ଏତେ ସବୁ ଜିନିଷ କିଛି ରଖିଲେ ଠିକ ଅଛି, ତୁମେ ଯାହା ଖାଉଛ ଖାଅ, ଭକ୍ତିରେ କର। କାହିଁକି ଏ ଜୀବ ତ ରୁଲ୍ସ ରେଗୁଲେସନ ଗୁଡ଼ା ବେଶୀ କରିଦେଲେ ଏମାନେ ଭକ୍ତି ଟୋଟାଲ ଏ ଟଚ୍ରେ କେମିତି ଆସିବେ ଭକ୍ତି ଶକ୍ତି ବୃତ୍ତି ଉପରେ? ସେ ବହୁତ ଭଗବାନଙ୍କର ପୂର୍ଣ୍ଣ ଶକ୍ତିର ଆଚାର୍ଯ୍ୟମାନେ ପୂର୍ଣ୍ଣ ଶକ୍ତି ଧରିକି ଆସିଛନ୍ତି, ତାଙ୍କୁ ସବୁ ଶକ୍ତିଟା ଭଗବାନ ଦେଇଛନ୍ତି, ତେଣୁ ତାଙ୍କ ପାଖେ ପରଫେକ୍ଟ ନଲେଜ ଆସେ। ବର୍ତ୍ତମାନ ଇଣ୍ଡିଆନ ଲୋକ ତୁମେ କରିପାରିବ ଉପବାସ? ଏକାଦଶୀ କେତେବେଳେ ଖିଆ ହଉଛି ଏକାଦଶୀରେ? ଆଉ 10ଟା ବେଳକୁ ଖାଇ ଦଉଛନ୍ତି। ପ୍ରଭୁ ସେଠୁ ଧରିଲେ, ଠିକ ଅଛି ଖାଅ, କାରଣ ଏଇଟା ତ କିଏ କରି ବି ପାରିବେନି। ଅନ୍ନ ଖାଇଦେ ବରଂ 2ଟା 10ଟା ବେଳକୁ ଖାଅ, ରୋଗା ହେଇଯିବ। ପ୍ରଭୁ ସେ ଜିନିଷ ଦେଖିଲେ, ସେ ଚାହୁଁଥିଲେ କୌଣସି ଗୋଟେ ଜୀବ କେମିତି ଏ ମାୟା ଶକ୍ତି ବୃତ୍ତିରେ ରହିଛି କେଉଁଠି ଆସୁ, ସ୍ୱରୂପ ଶକ୍ତି ବୃତ୍ତିରେ ଆସୁ। ସେଥିପାଇଁ କାହିଁକି ଅଧୀନ ରହିବାକୁ ପଡ଼େ, ଏଇଟା ଗୁରୁଦେବ ସେ ଶବ୍ଦଟା କୁହନ୍ତି ଗୁରୁ ଆନୁଗତ୍ୟ। ସେ ଏଇ ପିଲାଟି କଥା କହୁଥିଲେ, ପିଲାଟା ବାହାରି ଚାଲିଗଲା। ଚାଲିଗଲା ଯେତେବେଳେ ଗୁରୁଦେବ ଡାକିଲେ, ପ୍ରେସିଡେଣ୍ଟ ସେ ଆମର ମହାରାଜ ଥାନ୍ତି, ଚୈତନ୍ୟ ମହାରାଜ ଥାନ୍ତି ପ୍ରେସିଡେଣ୍ଟ, ସେତେବେଳେ ଚୈତନ୍ୟ ପ୍ରଭୁ ଥିଲେ, ଚୈତନ୍ୟ ଡାକିଲେ, କିରେ ସେ ପିଲାଟା କ'ଣ ପଳେଇଗଲା, ଆମ ମନ୍ଦିରକୁ ଗୋଟେ ପଳେଇଗଲା, ସେ ବାୟା ହେଇକି ପଳେଇଗଲା, କ'ଣ ତୁମକୁ ଲାଗିବ? ଆଉ ପଳେଇଲା ପଳେଇଲା, କ'ଣ ତା ଯାଉ ଯାଉ। ଯେ ଗୋଟେ ଜୀବ ପଳେଇବ ମାନେ ପୁଣି କୋଉ ଶକ୍ତି ପଳେଇବ? ପୁଣି ଯାଇ ଟିକେ ଆସିଥିଲା ଉନ୍ମୁଖ ହେଇ, ପୁଣି ମାୟା ଶକ୍ତି ପଳେଇଯିବ ନା। ଆଉ ଯଦି ଉଠିପାରିବ ଉଠିପାରିବ, ନହେଲେ ନାହିଁ, କ'ଣ କଥା? ସେ ଗୁରୁଦେବ କହିଲେ, ସେ ଗୁରୁଦେବ କହିଲେ ଗୁରୁଦେବ ମହାରାଜ କହିଲେ କି ଟେମ୍ପଲ କ୍ୱାଣ୍ଟ କିଏ କହିଲେ ତାଙ୍କୁ, ଚୈତନ୍ୟ ପ୍ରଭୁ କହିଲେ କି ଆମର କି ଟେମ୍ପଲ କ୍ୱାଣ୍ଟର ଗୁରୁଦେବଙ୍କୁ କହିଲେ, ଗୁରୁଦେବ ସେ ପାଗଳା ଟିକେ ଥିଲା, ପାଗଳା ମୁଣ୍ଡିଆଟା ଥିଲା, ପଳେଇଲା। ଗୁରୁଦେବ କହିଲେ କ'ଣ କହିଲେ ପାଗଳ? କ'ଣ ପାଗଳ କହିଲେ? ସେ ଭଗବାନଙ୍କ ପାଇଁ ଭଗବାନ ସେବା କରୁଥିଲା, ପିଲାଟା ମନ୍ଦିରକୁ ଆସିଥିଲା, ପାଗଳ ହେଇଥିଲେ ମନ୍ଦିରକୁ କାହିଁ ଆସିଥାନ୍ତା? ସେ ଭଗବାନଙ୍କ ସେବା କରୁଥିଲା, ଗୋଟେ ଜୀବଟା ପଳେଇଗଲା, ବର୍ତ୍ତମାନ ତୁମେ କହୁଛ ପାଗଳଟା ପଳେଇଲା ପଳେଇଲା, ଏତେ କ'ଣ କେୟାରଲେସ୍ କଥା ଭାଷା କରୁଛ? କାହିଁ ସେ କାହା କାମ କରୁଥିଲା ସେଠି? ଘଣ୍ଟାଟେ ଯୋଉ ପାଗଳ ହେଲେ ବି ଯୋଉ ଘଣ୍ଟାଟେ କାମ କରୁଥିଲା, କାହାର ସେବାଟା କରୁଥିଲା? ଭଗବାନ ସେବା କରୁଥିଲା ନା, ତାର ସ୍ୱରୂପ ଶକ୍ତି ବୃତ୍ତିରେ ଟିକେ ଟଚରେ ଆସୁଥିଲା ନା, ମାନେ ଛାଡ଼ି ଦେଇ ଚାଲିଲା ମାନେ କ'ଣ ହେଲା? ତାର ଜୀବନଟା ପୁଣି ମାୟା ଶକ୍ତି ପଳେଇବ। ସିଏ ସିନା ବୁଝିପାରୁନ, ସାଧୁ ବୁଝିପାରିବେ? ଆନୁଗତ୍ୟରେ ଏଥିପାଇଁ ରହିବାକୁ ପଡ଼େ, ଗୁରୁଙ୍କ ଅଧୀନ ଯୋଉ ଶିଷ୍ୟମାନେ ରହୁଥିଲେ ଏଥିପାଇଁ। ଶୁଦ୍ଧ ଭକ୍ତ, ଶୁଦ୍ଧ ଆମେ ସବୁ ସେମିତି ଗୁରୁଦେବ ପୁରା ଅଧୀନ ରହୁଥିଲେ, କେହି ଜଣେ କହିପାରିବେନି ମୁଁ ଏଠି ପଳେଇଯିବି। ଯଦି କେହି କହିଦିଅନ୍ତେ ଆମେ ଗୁରୁଦେବକୁ ପଳେଇଯିବି, ସେ କେତେବେଳେ କେତେବେଳେ ସବୁ ତାଙ୍କ ଝଗଡ଼ା ଲାଗନ୍ତି, ସେ କହିବେ ମୁଁ ଏଠି ରହିବିନି ପଳେଇଯିବି। ଗୁରୁଦେବ ସିଧା କହିଦିଅନ୍ତୁ ଯିବୁ ନା ତ ମୁଁ କହିଦେଉଛି ତୋତେ କେବେ, ଯେମିତି ପ୍ରଭୁପାଦ କହିଥିଲା ନା ତତେ କେବେ କୃଷ୍ଣ ମିଳିବେନି। ଗୁରୁଦେବ ସେମିତି ଜଣେ ଶିଷ୍ୟ କହିଲେ, ସେ କହିଲେ ମୁଁ ରହିବିନି, ମୁଁ ପଳେଇବି, ମୋ କଥା ଆପଣ ବୁଝୁନାହାନ୍ତି, ଏମିତି ହେଉଛି ସେମିତି। ଗୁରୁଦେବ କହିଲେ ତୁ ଯା, ତୁ ଭୁବନେଶ୍ୱର ଯେବେ ଛାଡ଼ିବୁ କେବେ କୃଷ୍ଣଙ୍କୁ ପାଇବୁନି, ମୁଁ କହିଦେଉଛି, ଯା ତୁ ଯା। ତାଙ୍କ ପାଖରେ ସ୍ୱରୂପ ଶକ୍ତିର ବୃତ୍ତି ଅଛି। ସେ ଜଣେ ଥିଲେ ସେମିତି, ସେ ଭାରି ଟ୍ୟାଲେଣ୍ଟ ପିଲା, ସେ ଚାଲିଗଲେ, ଯାଇ ଯାଇକି ସେ କ'ଣ ଅଲଗା ମଠରୁ ଦୀକ୍ଷା ନେଇଗଲେ, ମିଛ କଥା କହି ସେ ଦୀକ୍ଷା ନେଇଗଲେ ଅଲଗା ଜଣେ ମହାରାଜଙ୍କ କତିରୁ, ସେଠି ଗୁରୁଦେବଙ୍କୁ ଦୀକ୍ଷା ନେଇଥିଲେ, ଚାଲିଗଲେ। ଗଲା ପରେ କେତେ ଦିନ ପରେ ଜାଣିଦେଲେ ସେ ମଠର ଲୋକ, ଆରେ ଇଏ ଦୀକ୍ଷା ନେଇଥିଲା ଗୌରବୀ ମହାରାଜଙ୍କଠୁ, ଏଇଟା ବଡ଼ ଅପରାଧ କଲା, ଏଇଟା କହିନି ଠକଟା, ଏଇଟା ଆସିକି ମିଛରେ ନେଇଗଲା। ତାଙ୍କୁ ସେ ମହାରାଜ କହିଲେ ଭୁଲ ମହାରାଜଙ୍କ ସେ ଗୁରୁଦେବଙ୍କୁ ଫୋନ କର, ଫୋନ କର, ଗୁରୁଦେବ ମୁଁ ଏମିତି କହୁଛି। ନା କ'ଣ କହୁଛୁ? ନା ମୁଁ ଏମିତି ଆଜ୍ଞା। ଗୁରୁଦେବ କହିଲେ ମୁଁ ତ ଦେଖିବି, ଏମିତି ଗୁରୁଦେବ କହିଲେ ତୋତେ ଯିଏ ଦୀକ୍ଷା ଦେଇଛି ଆଉ ତୁ କେମିତି ଗୋଲୋକ ବୃନ୍ଦାବନ ଯିବୁ ମୁଁ ଦେଖିବି, ତୁମେ କେମିତି କୃଷ୍ଣଙ୍କୁ ପାଇବ ମୁଁ ଦେଖିବି, ତୁ ଯା, ତୁ ଯା, ତୁ ଯା, ତୁ କେଉଁ ମଠରେ ରହିବୁ, ତୁ କେମିତି କୃଷ୍ଣଙ୍କୁ ପାଇବୁ ମୁଁ ଦେଖିବି। ତୁମେ ଏଇଟା କହିଦେବ କାହାକୁ? ତାଙ୍କ ପାଖରେ ଅଛି, ସେ କହୁଛନ୍ତି ସେ କୃଷ୍ଣଙ୍କୁ ପାଇଛନ୍ତି, ସେ ଜୀବନ ଶେଷ ଅବସ୍ଥା ଦେଖେଇ ଦେଇଗଲେ କୃଷ୍ଣ। ସେ କହୁଥିଲେ ହା କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର ରାଧା ଦାସ, ସେଇଟା ପଢୁଥିଲେ, ସେ ଭଗବାନ ନାଁ କହିକି ଚାଲିଲେ, ସେ ପ୍ରତିପାଦ୍ୟ କରିଦେଇ ଚାଲିଗଲେ। ସେତେବେଳେ କି ଗୁରୁଦେବ ଥିଲାବେଳେ କେହି ବୁଝିପାରୁନଥିଲେ କ'ଣ ଏମିତି ଗୁରୁଦେବ କଥା କହୁଛନ୍ତି, ସେ କ'ଣ ଥିଲେ ତାପରେ ବୁଝିଲେ। ସେ କହିଦେବେ ତୁ କେମିତି ଗୋଲୋକ ବୃନ୍ଦାବନ ଯିବୁ ମୁଁ ଦେଖିବି, ତୁ କେମିତି କୋଉ କୃଷ୍ଣଙ୍କୁ ପାଇବୁ ମୁଁ ଦେଖିବି। ଆରେ ଏମିତି କେମିତି ସାଧୁ ଜଣେ କହିବେ ଯେ ସେ ଶୁଣିବ, ଆରେ କେମିତି କ'ଣ? କାହିଁକି ଗୁରୁ ପ୍ରସନ୍ନ ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦନ ଗତି କୁତୋପି। ଶୁଦ୍ଧ ଭକ୍ତ ଅପ୍ରସନ୍ନ ହେଇଗଲେ ତାର ଭକ୍ତି ବୃତ୍ତିଟା ପଳେଇଯିବ, ତୁ ବାହାରେ ଯାହା କରୁଥିବୁ ଗଛଟା ଗୋଟେ ଚେରଟା କଟା ହେଇଯିବ, ଚେରଟା କଟା ହେଇଗଲେ କ'ଣ ହବ? ଗଛଟା ମରିଯାଉଛି ସାଙ୍ଗେ ସାଙ୍ଗେ, ସେ ସବୁଯାକ କିଛି ଦିନ ରହିବ, ଠିଆ ହେଇକି ରହିଯିବ ବର୍ଷ ବର୍ଷ, କିନ୍ତୁ ଗଡ଼ି ପଡ଼ିବ ପବନ ଦେଲେ। ଏଇଟା ଏଇ ତତ୍ତ୍ୱଟା କି ବୁଝିବାକୁ ରାଜି ନାହିଁ। ଆମେ ଭଗବାନ ଡାକିଲୁ, ଆମେ ଯୋଉଠି ରହିଲେ ଅସୁବିଧା କ'ଣ ଅଛି? ଠିକ ଅଛି ଭାଇ, ତୁମେ ରହିପାରିବ, ବଞ୍ଚିପାରିବ, କିନ୍ତୁ ଭକ୍ତି ଶକ୍ତିର ବୃତ୍ତି ତୁମ ହୃଦୟ ଭିତରକୁ ଯିବନି, ସ୍ୱରୂପ ଶକ୍ତିର ବୃତ୍ତି ଯିବନି। ସେଇଟା କାହା ପାଖରେ ଅଛି? ସାଧୁ ପାଖରେ। ସେ ସାଧୁ କ'ଣ କରିବେ? ବିଗ୍ରହ ପ୍ରତିଷ୍ଠା କରିବେ। ବିଗ୍ରହ କ'ଣ? ତାଙ୍କ ଭିତରେ ସ୍ୱରୂପ ଶକ୍ତିର ବୃତ୍ତି ଅଛି ମାନେ ସେ ଡାକିବେ, କୃଷ୍ଣ ଆପଣ ଆସନ୍ତୁ ଏଠି। ମୁଁ ଆଜି ଗୋଟେ କିଏ ଗୋଟେ ଆଜି ଛାଡ଼ିଥିବ ଯେ ଆଜି ସେ ଫଟୋ ବି ଛାଡ଼ିଛି, ମୋର ମେଲରେ ଛାଡ଼ିଛି, ପ୍ରଭୁପାଦ ଗୋକୁଳାନନ୍ଦଙ୍କୁ ପ୍ରତିଷ୍ଠା କରୁଛନ୍ତି, ଆଜି ପ୍ରାଣ ପ୍ରତିଷ୍ଠା କରୁଛନ୍ତି ଗୋକୁଳାନନ୍ଦ।
ରାଧା ଗୋକୁଳାନନ୍ଦ ଯେଉଁ ଅଛନ୍ତି ମ୍ୟାନର, ଭକ୍ତିବେଦାନ୍ତ ମ୍ୟାନର, ବହୁତ କୋମଳ ଠାକୁର, ପୁରା ଛୋଟ ଠାକୁର ପ୍ରଭୁପାଦ ପ୍ରତିଷ୍ଠା କରିଛନ୍ତି। ଭଗବାନ ଡାକୁଥିଲେ, ତୁମେ ଏଠି ରହିଯାଅ, ଏଠି ଆସ ପ୍ରଭୁ। ତାଙ୍କ ପ୍ରାର୍ଥନା ରହିଗଲା ଭଗବାନ। ଆଉ ପାଶ୍ଚାତ୍ୟ ଭୂମିରେ ଭଗବାନ ସେ ଆବିର୍ଭାବ କରିଦେଲେ ନା। ନହେଲେ ଆଜି ଭାରତୀୟ ଲୋକମାନେ କ'ଣ, ଆଜି ବିଦେଶୀ ମାନେ ତୀର୍ଥ ପୁରା କରିଦେଇ ଆସିଛନ୍ତି। ନହେଲେ ଭାରତ ସେଠି ସେ ଭୂମିରେ ଥିଲା, କିଛି ଥିଲା? ଶୁଦ୍ଧ ଭକ୍ତଙ୍କ ହୃଦୟରେ ଭକ୍ତି ଶକ୍ତିର ବୃତ୍ତି ଅଛି। ସେ ବିଗ୍ରହ ପ୍ରକାଶ କରିବେ, ସେଠି ତୁମକୁ ନିଯୁକ୍ତି କରିଦେଲେ, ତୁମେ ତାଙ୍କ ସେବା କଲେ କାହା କୃପା ପାଇଲ? ଗୁରୁ କୃପା। ସେ ଭକ୍ତି ଶକ୍ତିର ବୃତ୍ତିଟା ତୁମ ହୃଦୟ ଭିତରକୁ ଯିବ। ଗୋଟେ ଜୀବ ଭକ୍ତି କେମିତି କରିବେ ଜଣେ ପ୍ରଶ୍ନ କରିବେ, ଏଇଟା ହଉଛି ଉପାୟ। ଖାଲି ଘୋଷିଲେ କ'ଣ ହବ? ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଗୁରୁ ସେବା, ଗୁରୁ ସେବା, ଗୁରୁ ସେବା। ସବୁବେଳେ କ'ଣ ଏଟା ଆମର ଆଲୋଚନା କରିବା, କ'ଣ ଗୁରୁଙ୍କ ପ୍ରତି ଇଏ କରିବା? ଆରେ ତା ତତ୍ତ୍ୱଟା ବୁଝ, କୋଉଠି ତତ୍ତ୍ୱଟା ରହିଛି। ଆମେ କୃଷ୍ଣଙ୍କୁ ଡାକି ପାରିବା ନାହିଁ ବା ଆମେ ଆମର ମାୟା ଶକ୍ତିର ବୃତ୍ତିଟା ରହିଛି। ଏଇଟା ସତ୍ୟ ନା ମିଛ ମତେ କହୁନା? ଖାଇବି, ଭଲ ଖାଇବି, ଭଲ ରହିବି, ସବୁବେଳେ ମାୟା ପ୍ରତି ଆକର୍ଷଣ ଆସିବ, ସବୁ ଏଇ ଜିନିଷ ରହିଛି। ନୟନ ଗଳ ସୁଧାରାୟ ମହାପ୍ରଭୁ ଯୋଉ କହିଲେ ବଦନମ ଗତ ଗତ ହୃଦୟ, କ'ଣ କ'ଣ ହଉଛି? କିଛି ନାହିଁ। ଭକ୍ତି ଶକ୍ତିର ବୃତ୍ତି ଜୀବ ହୃଦୟରେ ନାହିଁ, କିନ୍ତୁ ସେ କରିପାରିବ। ସେଟା କାହା ପାଖରେ ଅଛି? ଭଗବାନଙ୍କ ନିତ୍ୟ ପରିକର ପାଖରେ। ନିତ୍ୟ ପରିକର ଆସି କ'ଣ କରିବେ? ସେ ପ୍ରଭୁପାଦ ଯୋଉ କଥା କହିଗଲେ, ବର୍ତ୍ତମାନ ସବୁ ପ୍ରଭୁପାଦ କ'ଣ କହିଲେ? ମୁଁ ସବୁଆଡ଼େ ଗୋଟେ ଗୋଟେ ବୈକୁଣ୍ଠ। ପ୍ରଭୁପାଦ କହିଲେ ନା, ମୁଁ ସବୁଆଡ଼େ ବୈକୁଣ୍ଠ। ବୈକୁଣ୍ଠ କେମିତି ତିଆରି କଲେ? ବୈକୁଣ୍ଠ ତ ଗୋଲୋକ ବୃନ୍ଦାବନ ଅଛି, ବା ସରି ଚିଜଗତରେ ଅଛି ବୈକୁଣ୍ଠ, ଏଠି କିନ୍ତୁ ବୈକୁଣ୍ଠ ହବ। ବୈକୁଣ୍ଠ କ'ଣ? ଭଲ ଖାଇବା ପିଇବା ମିଳୁଛି, ଡିଆ ମାରୁଛି ବୋଲି ବୈକୁଣ୍ଠ ନା କ'ଣ? ଆରେ ଏଇଟା ଏଠି ଖାଇବା ପିଇବା ବ୍ୟବସ୍ଥା ହେଲା, ହଁ ଏହା ବୈକୁଣ୍ଠ, ଏତେ ଖଟିକି ଖାଇବା, ଏଠି ସବୁ ସୁବିଧା ଅଛି, ଆଉ ସେଥିପାଇଁ ବୈକୁଣ୍ଠ କୁହାହେଇନି। ପ୍ରଭୁ ଆମକୁ ଭୋଗୀ କରିବା ପାଇଁ ଏଠିକି ଆଣିନାହାନ୍ତି। ସାଧୁଗୁରୁ ତୁମକୁ ଭୋଗ ପସରା ତୁମ ମୁଖରେ ଧରିବା ପାଇଁ ଆସିନାହାନ୍ତି। ଏଇ ବୈକୁଣ୍ଠର ଅର୍ଥ ହେଲା ବିଗ୍ରହ ପ୍ରକାଶ କରାଇଲେ ବୈକୁଣ୍ଠର ଧର୍ମ ଗୁଡ଼ା, ଶ୍ରବଣ କୀର୍ତ୍ତନ ସବୁଥିରେ ସେଟା ଆନୁଗତ୍ୟଟା ରୁହେ। କାହିଁକି ଆମେ ଗୁରୁଙ୍କୁ ପ୍ରଣାମ କରୁଛେ? କାହିଁକି ଗୁରୁ ପ୍ରଣାମ ମନ୍ତ୍ର ବୋଲାଯାଉଛି? କାହିଁକି ଆଚାର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଉଛି? କ'ଣ ଆବଶ୍ୟକ ଅଛି ଗୁରୁ ପ୍ରଣାମ ପୂର୍ବରୁ? କାହିଁକି ଗୁରୁ ପରମ୍ପରାକୁ ଆମେ ପୂଜା କରୁଛେ? କାହିଁକି ସର୍ବକାର୍ଯ୍ୟରେ ଗୁରୁଙ୍କୁ ସ୍ମରଣ କରୁଛେ? ତାଙ୍କ ହୃଦୟରେ କ'ଣ ରହିଛି? ସ୍ୱରୂପ ଶକ୍ତିର ବୃତ୍ତିଟା ରହିଛି। ସେ ପ୍ରକାଶ କଲେ ବିଗ୍ରହ ରୂପରେ। ଯୋଉ ବାଣୀଟା, ଆମେ କାହିଁକି ଗୁରୁଙ୍କର କଥା ମାନିବୁ? କାହିଁକି ଗୁରୁଙ୍କର କଥା ମାନିବୁ? ଆମେ କ'ଣ ନିଜେ ଶାସ୍ତ୍ର ପଢି ଶାସ୍ତ୍ର କଥା ମାନିଲେ ହବନି? ତୁମେ ଶାସ୍ତ୍ର କଥା ମାନିକି ନୀତି ନିୟମ ମାନିକି ତୁମେ ଚାଲି ଯାଇପାର, ସେଥିରେ ଭକ୍ତି ହବନି। ଭକ୍ତିଟା କେବଳ ସ୍ୱରୂପ ଶକ୍ତିର ବୃତ୍ତି। ସ୍ୱରୂପ ଶକ୍ତିଟା ସାଧୁ ହୃଦୟରେ ଅଛି। ତ ସାଧୁ ହୃଦୟରୁ ତୁମ ହୃଦୟକୁ ଆସିବ। ଏଟା କ'ଣ କୁହାଯାଏ? ସଞ୍ଚାରିତ। ସଞ୍ଚାରିତ କ'ଣ ବୁଝିପାରୁଛ ନା ନାଇଁ? ଏଇ ଯୋଉ ବର୍ତ୍ତମାନ ଏଟା କ'ଣ ହଉଛି, କି ରୋଗଟା ହେଇଛି ଏଟା ବର୍ତ୍ତମାନ? କରୋନା। କରୋନାଟା କ'ଣ ହଉଛି? ଇନଫେକ୍ସନ କହୁନାହାନ୍ତି? ଏଟା ଇନଫେକ୍ସନ ହଉଛି, ଡିଆଁ ରୋଗ। ଏଟା ଡିଆଁ ରୋଗ ଓଡ଼ିଆରେ କୁହନ୍ତି, ଏଟା ଡିଆଁ ରୋଗଟା, ଏଟା ଡିଆଁ ରୋଗ। ଇଂଲିଶ କୁହନ୍ତି ଏଟା କଣ୍ଟାଜିୟସ୍ ଡିଜିଜ୍। ସ୍ପର୍ଶ, ଏଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍, ଏଇ ଡିଆଁ ରୋଗ ଭଳିଆ। ତାକୁ ହେଇଛି, ତାକୁ ଡେଇଁ ସେ ଯେମିତିକା ସଙ୍ଗକୁ ଆସିଲେ, ପାଖକୁ ଆସିଲେ ସେ ଡେଇଁ ପଡୁଛି। ସେଟା ଏଇ ଯୋଉ ସ୍ୱରୂପ ଶକ୍ତିର ବୃତ୍ତିଟା ସାଧୁ ହୃଦୟରୁ ଗୋଟେ ଜୀବ ହୃଦୟକୁ ଆସେ। ସିଏ ତ ପ୍ରସନ୍ନ, ସାଧୁ ତ ପ୍ରସନ୍ନ ହେଇଯିବେ। ସିଏ ଏଇଠି ସ୍ୱରୂପ ଶକ୍ତିର ବୃତ୍ତିରେ ସବୁ ପ୍ରକାଶ କଲେ। କ'ଣ କ'ଣ ପ୍ରକାଶ କଲେ? ବିଗ୍ରହ ପ୍ରକାଶ କଲେ, ଗ୍ରନ୍ଥ ପ୍ରକାଶ କଲେ, ସେବା ପ୍ରକାଶ କଲେ। ଏଟା ସବୁ ସେବା ପ୍ରକାଶ ନା। ମହାପ୍ରଭୁ କାହିଁକି କହିଲେ ଆଚ୍ଛା ବୃନ୍ଦାବନ ସେବା ପ୍ରକାଶ କରିବା କ'ଣ ଦରକାର ଥିଲା? ବୃନ୍ଦାବନ କେହି ଜାଣିନଥିଲେ କି? ସନାତନ ଗୋସ୍ୱାମୀ ମହାପ୍ରଭୁ ଆଦେଶ ଦେଇଥିଲେ ନା, ତୁମେ କର ଲୁପ୍ତ ତୀର୍ଥର ଉଦ୍ଧାର, ତୁମେ ଯାଅ ଲୁପ୍ତ ତୀର୍ଥ ଉଦ୍ଧାର କର, ଶାସ୍ତ୍ର ପ୍ରଣୟନ କର, ବିଗ୍ରହ ପ୍ରକାଶ କର, ସେବା ପ୍ରକାଶ କର। କାହିଁକି କହିଲେ? ତୁମ ହୃଦୟରେ ଭକ୍ତି ଶକ୍ତିର ବୃତ୍ତି ରହିଛି, ମୁଁ ତୁମକୁ କୃପା କରୁଛି। କିନ୍ତୁ ତୁମେ ବିଗ୍ରହ ପ୍ରକାଶ ନ କଲେ ଜୀବ ଗୁଡ଼ା ଭକ୍ତି ଶକ୍ତି ବୃତ୍ତିଟା ପାଇବେ କେମିତି? ସ୍ୱରୂପ ଶକ୍ତି ବୃତ୍ତି ପାଇବେ କେମିତି? ଏଥିପାଇଁ ସାଧୁ ହୃଦୟରୁ ସାଧୁ ହୃଦୟକୁ ସଞ୍ଚାରିତ ହୁଏ। ଏଇଟା ହଉଛି କୃପା। କୃପାଟା ମାନେଟା କ'ଣ? ଗୁରୁ କୃପା ଅର୍ଥଟା କ'ଣ? ସିଏ ଯଦି ସେ ତାଙ୍କ ଗୁରୁଙ୍କ କତିରୁ କୃପାଟା ପାଇଥିବେ, ସେ ତୁମକୁ କୃପାଟା ଦେବେ। ଏଟା ଏତେ କୃପା ଏମିତି ଆସୁଛନ୍ତି ଆଉ ସଞ୍ଚାରିତ ସ୍ୱରୂପ ଶକ୍ତି ବୃତ୍ତିଟା ଏମିତି। ଆଉ ସେ ପ୍ରସନ୍ନ ହେଇଗଲେ। ଆଉ ସେ କେମିତି ପ୍ରସନ୍ନ ହେବେ? ଗୁରୁ କେମିତି ପ୍ରସନ୍ନ ହେବେ? ଭଲ ରୋଷେଇ କରି ଖାଇବା ପିଇବା ତମକୁ ଦେଇଦେଲେ ସେ ଖୁସି ହେଇଯିବେ ନା କ'ଣ?
ସେ ଯୋଉ ସ୍ୱରୂପ ଶକ୍ତିର ବୃତ୍ତିଟାକୁ ଏଠି ପ୍ରକାଶ କରିଛନ୍ତି, ତୁମେ ସେଥିରେ କ'ଣ ହବ? ଏଇଟା ଗୁରୁ ସଂସାର କରେ, ତୁମେ ସେଠି ଜଣେ ସେବକ, ସେବା କରିବ। ଏଟା ସେବା କଲେ ଗୁରୁ ଖୁସି ହେଲେ, ହଁ ଯାହା ୟାର ଭଗବାନ ପ୍ରତି ରୁଚି ଅଛି, ସେବା ପ୍ରତି ରୁଚି ଅଛି। ସେ ତ ପ୍ରସନ୍ନ ହେଇଗଲେ, ତାଙ୍କ ହୃଦୟରେ ଯୋଉ ସ୍ୱରୂପ ଶକ୍ତିର ବୃତ୍ତିଟା ଅଛି ସେଇଟା ତୁମ ହୃଦୟକୁ ଆଇଲା ପ୍ରସନ୍ନତା। ସେଇଠୁ ତୁମର ଆରମ୍ଭ ହେଲା ବାସ୍ତବିକ ଭକ୍ତି ଜୀବନ। ତୁମେ ସେଇଠୁ ନାମରସ ଆସ୍ୱାଦନ କରିପାରିବ, କୃଷ୍ଣ ବିଶ୍ୱାସ ସବୁ ଜିନିଷ ପଡ଼ିବ, ପୂର୍ଣ୍ଣ ବିଶ୍ୱାସ, ସବୁବେଳେ କୃଷ୍ଣ ଚିନ୍ତନ ଏଇଟା ହବ ନା, ନହେଲେ ତୁମେ କ'ଣ ସବୁବେଳେ 24 ଘଣ୍ଟା କୃଷ୍ଣ ଚିନ୍ତା କରିବ? ତ ତୁମକୁ ସେବାଟା ଅଧିକା କଲେ ସେବା କଷ୍ଟ ଲାଗୁଛି, ଠିକ ଅଛି, ତୁମ ସେବା ଛାଡ଼ି ଦିଆହବ, କାଲିଠୁ ତୁମେ ସେବା କରନି, ବସ ଖାଲି ଦେଖିବା, ବସି ଜପ କର, ଖାଲି ଠାକୁରଙ୍କ ଆଗରେ ବସି ଜପ କର, କ'ଣ କରିବ ଦେଖିବା, କ'ଣ କହୁଛୁ ତୁ ବସୁ ବସୁ ଢଳୁଛୁ ବୁଢ଼ା ଭଳିଆ, ତୋତେ କାଲିଠୁ ମୁଁ ସେବା ଦିଆହବ, ତ ଏଠି ରଖାହବ, ଖାଲି ରହିକି ନାମଟା କର, କ'ଣ ଲାଗିବ? ୟା ଭିତରେ ରହିପାରିବୁ? କେତେ ଘଣ୍ଟା ରହିବୁ? ଘଣ୍ଟେ 2 ଘଣ୍ଟା ହେଲେ ତ ମୁଣ୍ଡ ବାୟା ଲାଗିବ, କାହିଁ ବାହାରେ ବୁଲିବୁ, କରିପାରିବୁନି। ସାଧୁଗୁରୁ ତାଙ୍କ ସହିତ କହିବ ବସି ତୁମେ ନାମ କର ସବୁବେଳେ, ଆଉ ଏଇଟା କି ଦରକାର? ବିଗ୍ରହ ପ୍ରକାଶ କରିବା କି? ବିଗ୍ରହ ଅଛି ବୋଲି ସେବା ଚାଲିଛି ନା, ଆଉ କ'ଣ ସେବା? ଯୋଉ ସେବା ଶବ୍ଦଟା ଲାଗୁଛି ତ କି ଦରକାର ନାହିଁ ସେବା। ସେବା ବିଗ୍ରହ ନ ରହିଲେ ସେବା ଶବ୍ଦଟା ଉଡ଼ିଗଲା, ଆଉ କ'ଣ ସେବା? ନା କହୁନା ମତେ, ବିଗ୍ରହ ନ ରହିଲେ ଭୋଗ ଲଗେଇବା ଦରକାର କି? ଭୋଗ ଲଗେଇବା ବି ଦରକାର ନାହିଁ। ସେଠି ମହାପ୍ରସାଦ ପୂଜା କରି ଚଳୁ କରିଦବ। ବିଗ୍ରହ ନ ରହିଲେ ଆଉ ସେବା କ'ଣ? ସେବା କିଛି ନାହିଁ। ତାର ଭକ୍ତି ଶକ୍ତିର ଯୋଉ ବୃତ୍ତିଟା ରହିଲା ଏଟା ସଞ୍ଚାରିତ ହୁଏ। ଏଟା କାହା ହୃଦୟରେ ରହିଲା? ସାଧୁ ହୃଦୟ, ଶୁଦ୍ଧ ଭକ୍ତଙ୍କ ହୃଦୟ। ତାଙ୍କ ସହିତ ଆମକୁ କନେକ୍ଟ ହେବାକୁ ପଡ଼ିବ। ଏଇଟା ହଉଛି ଆମର ପ୍ରୋସେସ। କେତେ ସରଳ ଜିନିଷଟା, ତତ୍ତ୍ୱ ରହିଲା କେତେ ଗଭୀର। ଭକ୍ତ ତ ଆମେ କେତେ ଆଲୋଚନା କଲେଣି, କେତେ ଗଭୀର, କେତେ ଅନର୍ଥ, କେତେ କେମିତି ସରେଣ୍ଡର ହେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏ ସବୁଟା ଲାଗିବ ଏଇଠି ସାଧୁଙ୍କ ପାଖରେ। ଯାହା ହୃଦୟରେ ଭକ୍ତି ଶକ୍ତି ବୃତ୍ତି ଅଛି, ଗୁରୁଙ୍କ ହୃଦୟରେ, ଆଚାର୍ଯ୍ୟଙ୍କୁ ତାଙ୍କୁ ସବୁବେଳେ ପ୍ରାର୍ଥନା କରିବାକୁ ପଡ଼ିବ, ଆପଣ କେମିତି କୃପା କରନ୍ତୁ, ଆପଣଙ୍କ କୃପାରେ ହିଁ ମୋର। ସେଥିପାଇଁ ଏଇଟା ଯଦି ନଥାନ୍ତା ପଦ କେମିତି ଲେଖିଲେ ମାନେ କିଏ? ନରୋତ୍ତମ ଦାସ ଠାକୁର ଲେଖିଲେ ନା? ଏଇଟା କାହାର ପଦ? ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ମମ ବୈଷ୍ଣବ ପରା। କାହିଁକି ସବୁ ରଚନା ଲେଖିଲେ? ଆମର ଗଙ୍ଗାରେ ପରଶ ହେଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର। କ'ଣ ଏମିତି ସାଧୁ ଦର୍ଶନ କରିଦେଲେ ପବିତ୍ର ହେଇଯିବ? ଗଙ୍ଗାଠୁ ସାଧୁ ବଡ଼ ହେଇଯିବେ? କ'ଣ କୁହାହେଲା? ଏଇଟା କୁହାହେଲା କି ନାହିଁ? ତାର କ'ଣ ତତ୍ତ୍ୱ ମିଳିବ ବର୍ତ୍ତମାନ? ଏ ସ୍ୱରୂପ ଶକ୍ତି, ସରସ୍ୱତୀ ବୃତ୍ତି ଧରିକି ଆସିଛନ୍ତି। ସେ ଯୋଉ ପ୍ରଭୁପାଦ ସେଟା ଲେଖିଲେ his divine grace, କ'ଣ ସେଟା? କୃଷ୍ଣ କୃପା ଶ୍ରୀ ମୂର୍ତ୍ତି, କୃଷ୍ଣ କୃପା ମୂର୍ତ୍ତି ଧାରଣ କରିକି ଆସିଛନ୍ତି। କାରଣ ବୁଝି ହଉଛି ଏଟା? ବୁଝିପାର? ଆଉ ଗୋଟେ କ'ଣ, ଭଗବାନ କୃପାକୁ ଦେଖିବା ନା, ସାଧୁ ଦେଖିଲେ ମାନେ ଭଗବାନ କୃପା, କୃପାର ଏ ତ ଭଗବାନ ତାଙ୍କ କୃପାଟା ସ୍ୱରୂପ ଶକ୍ତିର ବୃତ୍ତିଟା ଅଛି। ସିଏ ଖୁସି ହେଇଗଲେ, ତାଙ୍କୁ ପ୍ରସନ୍ନ କଲେ। ସିଏ କେମିତି ପ୍ରସନ୍ନ ହେବେ ନା, ସେ ଯୋଉ ସଂସାର କଲେ, କୃଷ୍ଣଙ୍କର ସଂସାର କାହା ପାଇଁ କଲେ? ଜୀବ ପାଇଁ। କୃଷ୍ଣ ପଠେଇଛନ୍ତି ସେଇ ସଂସାର ଆମକୁ ନିଯୁକ୍ତି। ଏଇଟା ଗୁରୁଦେବ କୁହନ୍ତି, ଏଇଟା ଗୁରୁ ସଂସାର। ତୁମେ ଗୁରୁ ସଂସାର ନ ପଶିପାରିଲେ କୃଷ୍ଣ ସଂସାର ପଶିପାରିବନି। ତ ଗୁରୁ ସଂସାର ଭଲ ଲାଗୁନି, ଆଉ ତୁମେ କ'ଣ ମୁଁ ଯୋଉଠି ରହି ଭକ୍ତି କରିବି, ମୁଁ ଯେମିତି ଏଇଆ କରିବି, ବାପା ହବନି, ତ ହବନି। ସେ କୃଷ୍ଣଙ୍କର ପାର୍ଶ୍ୱଦ, ସିଏ ଆସିକି ଏଠି ଗୁରୁ ସଂସାର, ଗୁରୁ ନିଜେ ଖୋଲିଛନ୍ତି ସଂସାରଟାକୁ ବଧ ଯିବା ପାଇଁ। ଏଟା କୃଷ୍ଣଙ୍କ ସଂସାର ଖୋଲିଛନ୍ତି। ତୁମେ ସେ ତାଙ୍କ ସଂସାର ଜଣେ ସେବକ ନ ହବ, ତୁମେ କୃଷ୍ଣ କେମିତି ପାଇବ? ଭକ୍ତି ଶକ୍ତି ବୃତ୍ତି ଆସିବ, ଭକ୍ତି ଶକ୍ତି ବୃତ୍ତି ଆସିବ, ସ୍ୱରୂପ ଶକ୍ତିର ବୃତ୍ତିଟା ତୁମ ହୃଦୟ ଭିତରକୁ ଆସିବନି। ତାର କ'ଣ ରହିବ? ମାୟା ଶକ୍ତିର ବୃତ୍ତି ରହିଲା। ସେ ଭକ୍ତି କରୁଥିବ, ସବୁ କରୁଥିବ, ସବୁ ଜିନିଷ ଜାଣିଥିବ, ଆଉ ସେ ତ ପ୍ରସନ୍ନ ହେଲେନି, ସବୁ ତାଙ୍କ ସହିତ ତୁମେ କନେକ୍ଟ ହେଇପାରିଲନି ସାଧୁଗୁରୁଙ୍କ ସହିତ। ତୁମେ ତ ଗୁରୁଙ୍କ ସହିତ କଣ୍ଟାକ୍ଟ, ତାଙ୍କୁ ତ ନିଜର ଆତ୍ମୀୟତା ଆସିଲାନି, ତାଙ୍କୁ ନିଜର ସର୍ବସ୍ୱ କରିପାରିଲନି, ତାଙ୍କୁ ସବୁବେଳେ ପ୍ରାର୍ଥନା କରିପାରିଲନି। ତ ଭଲ ପାଇବାଟା ତ ଲୁଚି ଲୁଚିକି ଭଲ ପାଆନ୍ତି। ଏଇ ଯୋଉ ଲୋକଟା କ'ଣ, ଏଇଟା ତ ଆମେ ସବୁ ଜୀବନରେ ଶିଖିନୁ ଆମେ। ଏଇ ଯୋଉ ଝିଅ ପିଲା ଗୁଡ଼ାକୁ ସବୁ ଲୁଚି ଲୁଚିକି ଭଲ ପାଆନ୍ତି। ତା ବାପା ମନା କରିବ, ତା ଭାଇ ମନା କରିବ, ତା ଘରେ ଭଲ ଗାଁ ଲୋକ ସେ କ'ଣ ଭଲ ପାଇବାଟା ବନ୍ଦ କରିଦେବ? ସେ ଲୁଚି ଲୁଚି ଯୋଉଟା ହେଲେ ଭଲ ପାଏ, ଭଲ ପାଇବା ତା ହୃଦୟ ଭିତରେ ଅଛି, ତ ବନ୍ଦ କରିବ କେମିତି? ସେଟା କୌଣସି ବିଧି ନିଷେଧ ଆମକୁ ଅଟକି ପାରିବନି। ଯଦି ଭଲ ପାଇବାରେ ତୁମର ଅଛି ସାଧୁଙ୍କୁ, ତୁମର ଜୀବନର ଭକ୍ତିର ରାସ୍ତାଟା ଖୋଲିଯିବ ଯେତେବେଳେ ସାଧୁଗୁରୁ ତୁମକୁ ପ୍ରିୟ ଲାଗିଲେ।
ପ୍ରଭୁପାଦ, ଗୁରୁବର୍ଗ, ଶୁଦ୍ଧ ଭକ୍ତ ଯେତେ ତୁମକୁ ଭଲ ଲାଗିବେ, ସେଇଟା ତୁମର ଜାଣିଦେଲ, ତୁମର ଆସିଗଲା ବର୍ତ୍ତମାନ ବେଳ। ତୁମେ କେତେ ଜପ କରୁଛ ସେଇଟା ବଡ଼ ଜିନିଷ ନାହିଁ। ମୋର ରିଆଲାଇଜେସନ ମୁଁ କହୁଛି, ମୁଁ କାହାକୁ କ୍ରିଟିସାଇଜ କରି କହୁନି କିମ୍ବା କାହା ସିଦ୍ଧାନ୍ତ, ମୋର ଯେତିକି ମୁଁ ଜାଣିଛି, ଯାହା ଗୁରୁଦେବଙ୍କଠୁ ଶିଖିଛି, ମୁଁ ସେତିକି କହୁଛି। ସେଥିରେ କି ସନ୍ତୁଷ୍ଟ ଅସନ୍ତୁଷ୍ଟ ମୁଁ କହିପାରିବିନି। ତୁମେ କେତେ ଭଜନ କରୁଛ, ତୁମେ କ'ଣ କରୁଛ ବଡ଼ ଜିନିଷ ନାହିଁ, ତୁମକୁ ସାଧୁ କେତେ ପ୍ରିୟ ଲାଗୁଛନ୍ତି। ତୁମେ ବୃନ୍ଦାବନ ରହୁଛ ଭଲ, ମଥୁରା ରହୁଛ ଭଲ, କୋଉଠି ରହୁଛ ଭଲ, ତୁମକୁ ତୁମର ଗୁରୁ କେତେ ପ୍ରିୟ ଲାଗୁଛି, ତୁମେ ଗୁରୁଙ୍କର ଆନୁଗତ୍ୟରେ କେତେ ରହିଛ, ତାଙ୍କୁ କେତେ ଖୁସି କରିଛ, ସେଇଟା କେତେ ତୁମର ପ୍ରିୟତା ଲାଗୁଛି। ଗୁରୁଙ୍କର ସେ ବିଗ୍ରହ, ଗୁରୁଙ୍କର ସ୍ଥାନ, ତୁମେ କୋଉଠି ବି ରୁହ। ଗୃହସ୍ଥ କ'ଣ ଆଗରୁ ସବୁ ମଠରେ ରହୁଥିଲେ କି? ସେ ତାଙ୍କ ଘରେ ରହୁଥିଲେ, ହେଲେ ବି ତାଙ୍କର ଗୁରୁଙ୍କର ବିଗ୍ରହ, ତାଙ୍କ ଘରେ ସେ ଗୁରୁଙ୍କର ଆଲାପ ରଖିବେ, ଗୁରୁଙ୍କୁ ସ୍ମରଣ କରିବେ, ଗୁରୁଙ୍କର ମଠକୁ ସ୍ମରଣ କରିବେ, ଗୁରୁଙ୍କର ମନ୍ଦିରକୁ ସ୍ମରଣ କରିବେ, ଗୁରୁଙ୍କ ଚରଣକୁ ସ୍ମରଣ କରିବେ। ସେଟା କିଏ ଯେମିତି ଝିଅଟା ତାର ଲୁଚି ଭଲ ପାଇବ ଲୁଚି ଲୁଚି, ସେଟା କିଏ ବନ୍ଦ କରିପାରିବେ? ସେଇଟା ତୁମର ନ ହେଇପାରିବ, ଜଣେ ସାଧୁ ତୁମକୁ ପ୍ରିୟ ଲାଗୁନାହାନ୍ତି, ତ ସ୍ୱରୂପ ଶକ୍ତି ପୂଜା ତୁମ ହୃଦୟ ଭିତରେ ଆସିବ କେମିତି? ଆସିପାରିବ? ଏଟା ଫାଷ୍ଟ ବିଜନେସ୍, ଜଣେ ଶୁଦ୍ଧ ଭକ୍ତଙ୍କୁ ଭଲ ପାଇବାକୁ ପଡ଼ିବ। ସେଟା ହେଉଛି ସାଧୁ ସଙ୍ଗ। ସାଧୁ ସଙ୍ଗର ଅର୍ଥ ହେଉଛି ଏହା। ସେଥିପାଇଁ ଆମେ କେତେ ପ୍ରାର୍ଥନା କରାଯାଉଛି, ବନ୍ଦେ ଅହಂ ଶ୍ରୀ ଗୁରୁ ଶ୍ରୀୟୁତ ପଦ କମଲମ ଶ୍ରୀ ଗୁରୁର୍ ବୈଷ୍ଣବାଶ୍ଚ କହୁଛି। ପୁଣି ଲଗେଇଦେଲା ଶ୍ରୀ ରୂପମ ସାଗ୍ରଜାତମ ଷଡ଼ଗୋସ୍ୱାମୀ, ସମସ୍ତ ସ୍ୱରୂପ ଶକ୍ତି ବୃତ୍ତି ଯେଉଁମାନେ ଧରିକି ଆସିଥିଲେ ସେ ଜଗତର ସେ ମହାତ୍ମା ମାନଙ୍କର ସବୁବେଳେ ଆମର ଦରକାର ତାଙ୍କ କୃପା, ନହେଲେ ତ ଭକ୍ତିବୃତ୍ତି ହବନି। ଆଉ ଭକ୍ତିବୃତ୍ତି ନହେଲେ ଜାଣିବ କେମିତି, ସବୁ ତତ୍ତ୍ୱକୁ ଜାଣିବା କେମିତି, ୟାକୁ ବୁଝିବା କ'ଣ ବୁଝିବ? ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।